ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରେମଦା ଟ୍ୟୁଟୋରିଆଲ୍ସରେ। ତ ଆଜି ବି ସେମିତି ଆପଣଙ୍କ ସେସନକୁ ଷ୍ଟାର୍ଟ କରିବା, ଯେଉଁଥିରେ କି ଆମେ MCQ question ଗୁଡ଼ାକ ପ୍ରାକ୍ଟିସ୍ କରୁଥିଲେ। ଯେଉଁ ପିଲାମାନେ ଆପଣଙ୍କ ଓଡ଼ିଶା ପୁଲିସ ପାଇଁ ପ୍ରିପେୟାର ହେଉଛନ୍ତି, ତା ସହିତ ସହିତ ଅଲଗା ବି ଆପଣଙ୍କ ଜବ୍, ଯେମିତିକି ଆପଣଙ୍କ OSSC ହେଇଗଲା କିମ୍ବା OSSSର କୌଣସି ଭ୍ୟାକାନ୍ସି ପାଇଁ ଆପଣଙ୍କ ପ୍ରିପେୟାର ହେଉଛନ୍ତି, ତ ସେଥିରେ ଆପଣଙ୍କ କମ୍ପ୍ୟୁଟର ଆପଣଙ୍କ ନିହାତି ଭାବରେ ଆସୁଛି। ତ ସେ କମ୍ପ୍ୟୁଟର ପାର୍ଟକୁ ଆମେ ଏଥିରେ ଆପଣଙ୍କ କଭର କରିକି ଚାଲିବା। ଲାଷ୍ଟ କ୍ଲାସରେ ଆପଣଙ୍କର ଥିଲା MCQ question ଗୁଡ଼ାକ, ସେଥିରେ ଆମେ ଦେଖିଥିଲେ। ଆଜି ଫେର ଆପଣଙ୍କ ଆଜିର କ୍ୱେଶ୍ଚିନ୍ ଗୁଡ଼ାକ ଏଥିରେ ଆଣିଛେ। କିନ୍ତୁ ଏଇ ଯେଉଁ ଆପଣଙ୍କ ସେସନ୍ ରହୁଛି, ସେ ଡେଡିକେଟେଡଲି ଆପଣଙ୍କ ଯେଉଁ ପିଲାମାନେ ଓଡ଼ିଶା ପୁଲିସ ଡିଷ୍ଟ୍ରିକ୍ଟ କନଷ୍ଟେବଲ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ଇଏ ଆପଣଙ୍କର ଖାସ କରିକି ବେଶୀ ହେଲ୍ପ ହେବ। କିନ୍ତୁ ବାକି ସମସ୍ତଙ୍କ ପାଇଁ ଏଗୁଡ଼ାକ ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଅଟେ। ସମସ୍ତେ ଏଇ ସେସନକୁ ଆପଣ ଦେଖିପାରିବେ। ପ୍ରଥମ କ୍ୱେଶ୍ଚିନ୍ କ'ଣ ପଚାରିଲା? ଆପଣ ଯେମିତିକି ଲାଷ୍ଟ ଆପଣଙ୍କ କମେଣ୍ଟଟା ବି ଦେଖିଥିଲି ମୁଁ, ଆପଣଙ୍କ କି କମେଣ୍ଟରେ ଆପଣଙ୍କ କରିଥିଲେ କି ଇଏ ଆପଣଙ୍କ ଏତେ ହାର୍ଡ ଲେଭେଲରେ କ'ଣ ଆପଣଙ୍କ ଏଥିରେ ଆସିବ? ତ ଆସିବ। ଯଦି ଆପଣଙ୍କ ସେ ଅନଲାଇନରେ ଏକ୍ଜାମ ହେଉଛି, ତାହେଲେ ଆପଣ ଜାଣିଛନ୍ତି କି ଯେମିତିକି ଆପଣଙ୍କ OSCP IRB exam ହେଇଥିଲା, କୋଉ ମୋଡ କେମିତି ଟାଇପ୍ର ଆପଣଙ୍କ କ୍ୱେଶ୍ଚନ୍ ଆସିଥିଲା। ତା ସହିତ ସହିତ ଆପଣ ଯେତେବେଳେ ଆପଣଙ୍କ ଦେଖୁଛନ୍ତି, ଆପଣଙ୍କର DPO ଏକ୍ଜାମକୁ ଆପଣଙ୍କ ଦେଖିବେ, ତ ଏସବୁ ଆପଣ କ'ଣ କି ବହୁତ ଭଲ ଲେଭେଲର କ୍ୱେଶ୍ଚନ୍ କମ୍ପ୍ୟୁଟରରେ ଦେଖିବାକୁ ମିଳୁଛି। ତ ଏଥିରେ ବି ଆପଣଙ୍କ ସେଇଭଳି ଟାଇପ୍ର ଆମେ କ୍ୱେଶ୍ଚନକୁ ଆଣିକିରି ଆସିଛେ, କିନ୍ତୁ ଏଥିରେ ଟିକେ ଆପଣଙ୍କ ଲେଭେଲକୁ ଆମେ କମେଇକିରି ଏଥିରେ ଆଣିଛେ। ତ କ୍ୱେଶ୍ଚନ୍ ଆପଣଙ୍କ ଦେଖନ୍ତୁ, which of the following you will use to move selected text from one place to another? ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯଦି ଆପଣଙ୍କ ସିଲେକ୍ଟେଡ ଟେକ୍ସଟକୁ ମୁଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ କାହାକୁ ୟୁଜ୍ କରିବେ ୟାଙ୍କ ଭିତରୁ? ତ ରାଇଟ୍ ଆନ୍ସର ହେଇଯିବ କଟ୍ ଆଣ୍ଡ ପେଷ୍ଟ ହେଇଯିବ ରାଇଟ୍ ଆନ୍ସର, ଯୋଉଟା କି ଅପସନ ଏ ହେଇଯିବ ରାଇଟ୍ ଆନ୍ସର। ମନେ ରଖିବ, ଯେତେବେଳେ ସେ କହୁଛି କି ଇଏ ଗୋଟେ, ଯେମିତିକି ଏଇଟା ଗୋଟେ ଅବଜେକ୍ଟ ଅଟେ, ୟାକୁ ମୁଭ୍ କରିବା ପାଇଁ ଚାହୁଁଛେ, ତାହେଲେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ୍ କରିବା ପାଇଁ ଚାହୁଁଛେ, ତାହେଲେ ଅରିଜିନାଲ ପୋଜିସନରେ କିଛି ଆଉ ଏବେ ରହିଛି ନା, ଇଏ ଆପଣଙ୍କ ନ୍ୟୁ ପୋଜିସନରେ ହିଁ ସେ ଅଛି। ତ ସେମିତି ଆପଣଙ୍କ ଯେତେବେଳେ ଗୋଟେ ବ୍ଲକ୍ ଅଫ ଟେକ୍ସଟ ୟା ଫିର ଗୋଟେ ଟେକ୍ସଟ, ସିଲେକ୍ଟେଡ ଟେକ୍ସଟକୁ ଆମେ ଗୋଟେ ଜାଗାରୁ ଆଉ ଗୋଟେ ପୋଜିସନ ବା ଆଉ ଗୋଟେ ଜାଗାକୁ ଆମେ ଯେତେବେଳେ ମୁଭ୍ କରିଥାଉ, ମୁଭ୍ ମାନେ କ'ଣ? ମୁଭ୍ ମାନେ ସେଇଠୁ ପୁରାପୁରି ହଟେଇ ଦେବା। ଯେମିତିକି ଏଇଟା ହଉଛି ଆପଣଙ୍କର କ'ଣ, ଏଥିରେ ହଉଛି ଆପଣଙ୍କର ଷ୍ଟାଇଲସ୍ ବା ଆମର ପେନ୍ଟା ଅଟେ। ତ ଏଇ ପେନ୍ଟାକୁ ମୁଁ ଆପଣଙ୍କ ଏଇଠୁ ଏଠିକୁ ମୁଭ୍ କରିବା ପାଇଁ ଚାହୁଁଛି। ମୁଭ୍ ମାନେ କ'ଣ? ମୁଭ୍ ମାନେ ପୁରାପୁରି ଆପଣଙ୍କ ହଟିଯିବ। ତ ଇଏ କ'ଣ ହଉଛି? ଆଉ ଆମେ ଜାଣିଛେ, ଯେତେବେଳେ ଆପଣଙ୍କ ପୁରା ହଟିଯାଏ ଅରିଜିନାଲ ପୋଜିସନରୁ, ତ ସେତେବେଳେ ଆପଣଙ୍କ କଟ୍ କଲେ ଯାଇକିରି ସେମିତି ହେଇଯାଏ। ତ କଟ୍ ଆଣ୍ଡ ପେଷ୍ଟ। ତ କଟ୍ କରିବା ପାଇଁ ଆପଣଙ୍କ ସର୍ଟକଟ୍ ଆପଣ ଜାଣିଛନ୍ତି କି କଣ୍ଟ୍ରୋଲ ବଟନ ସହିତ ଏକ୍ସ କୁ ୟୁଜ୍ କରାଯାଏ, ଆଣ୍ଡ ପେଷ୍ଟ ପାଇଁ ଆପଣଙ୍କ କଣ୍ଟ୍ରୋଲ ବଟନ ସହିତ କାହାକୁ? ଭି କୁ ୟୁଜ୍ କରାଯାଏ। ମନେ ରଖିବେ, ଯେମିତିକି ଆପଣଙ୍କ କ୍ୱେଶ୍ଚିନରେ ଯଦି ପଚାରୁଛି, ତ କପି ହେଇଗଲା, ପେଷ୍ଟ ହେଇଗଲା, ତା ସହିତ ସହିତ ଆପଣଙ୍କ କଟ୍ ହେଇଗଲା। କପି, ପେଷ୍ଟ, କଟ୍ ଆଉ ଫର୍ମାଟ ପେଣ୍ଟର। କ'ଣ ହେଇଗଲା? ଫର୍ମାଟ ପେଣ୍ଟର। ତା ସହିତ ସହିତ ପେଷ୍ଟ ସ୍ପେଶାଲ। କଣ ଆସିଗଲା? Paste special. ଏସବୁ ଜିନିଷ ଗୁଡାକ ଆପଣଙ୍କ କୋଉଠି ଦେଖିବାକୁ ମିଳିଥାଏ? ଏସବୁ ଜିନିଷ ଆପଣଙ୍କ ହୋମ ଟ୍ୟାବରେ ଦେଖିବାକୁ ମିଳିଥାଏ। କୋଉ ଟ୍ୟାବରେ ଦେଖିବାକୁ ମିଳିଥାଏ? ହୋମ ଟ୍ୟାବର। ତ ହୋମ ଟ୍ୟାବରେ ଯେତେବେଳେ ଆସୁଛନ୍ତି, ସେଥିରେ ଗୋଟେ ଗ୍ରୁପ ରହୁଛି। ସେ ଗ୍ରୁପର ନାଁ ହଉଛି କ୍ଲିପବୋର୍ଡ ଗ୍ରୁପ। କଣ ଅଛି? କ୍ଲିପବୋର୍ଡ। ତ ହୋମ ଟ୍ୟାବରେ ଆପଣଙ୍କ ଯାଇକରି କ୍ଲିପବୋର୍ଡ ଗ୍ରୁପକୁ ଯଦି ଆପଣଙ୍କ ଯାଉଛନ୍ତି, ତ ସେଥିରେ ଆପଣଙ୍କ କଟ୍ ଆଣ୍ଡ ପେଷ୍ଟ ଆପଣଙ୍କର ଏଇ ସବୁ ଅପସନ, ତା ସହିତ ସହିତ କପିର ଅପସନ, ଫର୍ମାଟ ପେଣ୍ଟର ଅପସନ ଆଉ ତା ସହିତ ସହିତ ପେଷ୍ଟ ସ୍ପେଶାଲର ଅପସନ ଆପଣଙ୍କ ଏଥିରେ ଦେଖିବାକୁ ମିଳିଥାଏ। ନେକ୍ସଟ ଆପଣଙ୍କ କପି ଆଣ୍ଡ ପେଷ୍ଟ କଲେ କ'ଣ ହେଇଥାଏ? ତ କପି ଆଣ୍ଡ ପେଷ୍ଟ କଲେ ଆପଣଙ୍କ ମୁଭ୍ ତ ହବନି ଟେକ୍ସଟ, କିନ୍ତୁ ୟାର ଆପଣଙ୍କର କପି ତିଆରି ହେଇଯିବ। କ'ଣ କି କପି ତିଆରି କରିବା ପାଇଁ, ରିୟୁଜ କରିବା ପାଇଁ, ସେମ୍ କଣ୍ଟେଣ୍ଟକୁ ଆଉ ଥରେ ୟୁଜ କରିବା ପାଇଁ ଆପଣଙ୍କ କପି ଆଣ୍ଡ ପେଷ୍ଟ ଆପଣଙ୍କ ୟୁଜ କରିପାରିବେ। ନେକ୍ସଟ କ୍ୱେଶ୍ଚନ ଆସିଲା, SMTP stands for? ଏଗୁଡ଼ା କହୁଛି ଆପଣଙ୍କ ଯୋଉଟା କମନ କ୍ୱେଶ୍ଚିନ୍ ବା ଆପଣଙ୍କ ଯେମିତି କହିଥିଲେ କି ଟିକେ ଇଜି ଲେଭେଲର କ୍ୱେଶ୍ଚିନ୍, ତ ଇଏ ଆପଣଙ୍କ ଇଜି ଲେଭେଲର କିଛି question. SMTP stands for what? SMTP ର ଫୁଲ ଫର୍ମ ହଉଛି Simple Mail Transfer Protocol. Right answer option D ହେଇଗଲା, SMTP। ଏଇ SMTP ଟା କ'ଣ? ଇଏ ହଉଛି ଆପଣଙ୍କ ଦେଖିପାରୁଥିବେ କି ଏଥିରେ ଲାଷ୍ଟ ଲେଖା ହେଇଛି, ଏଇଟା ଗୋଟେ ପ୍ରୋଟୋକଲ ଅଟେ। ପ୍ରୋଟୋକଲ ମାନେ କ'ଣ? ଯେତେବେଳେ ନେଟୱାର୍କରେ ବା ଇଣ୍ଟରନେଟରେ ଡେଟା ଆମେ ଟ୍ରାନ୍ସମିଟ କରିଥାଉ, ଡେଟା କମ୍ୟୁନିକେସନ କରିଥାଉ, ତ ଡେଟା କମ୍ୟୁନିକେସନ ହେଲା ବେଳକୁ କିଛିଟା ରୁଲ୍ସ ଏଥିରେ ଆପଣଙ୍କ ୟୁଜ ହେଇଥାଏ, ଆଉ ସେ ରୁଲ୍ସ ଗୁଡାକୁ କ'ଣ ବୋଲି କୁହାଯାଏ? ପ୍ରୋଟୋକଲ। ଯେମିତିକି ଆପଣ ଜାଣିଛନ୍ତି, ଯଦି ଆପଣଙ୍କ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାହେଲେ ପ୍ରଧାନମନ୍ତ୍ରୀ ଆଗରେ ଯିବେ, ମୁଖ୍ୟମନ୍ତ୍ରୀ ପରେ ଯିବେ। ମୁଖ୍ୟମନ୍ତ୍ରୀ କେତେବେଳେ ବି ତା ଆଗକୁ ଆପଣଙ୍କ ଯାଇପାରିବେ ନାହିଁ। ତ ଇଏ କ'ଣ? ଇଏ ହଉଛି ଆପଣଙ୍କ ରୁଲ ଅଟେ। ତ ଇଏ ହଉଛି ପ୍ରୋଟୋକଲ ଅଟେ। ରାସ୍ତାରେ ଗଲା ବେଳକୁ ଆମର କ'ଣ କି ଲେଫ୍ଟ ସାଇଡରେ ଯାଇଥାଉ, ଏସବୁ ଆପଣଙ୍କ ବିଭିନ୍ନ ପ୍ରକାର ରୁଲ ଅଛି। ତ ସେମିତି ଯେତେବେଳେ ଆମେ କହୁଛେ ଇଣ୍ଟରନେଟରେ, ନେଟୱାର୍କରେ ଡେଟା ଟ୍ରାନ୍ସମିଟ ହେଇଥାଏ, ଡେଟା କମ୍ୟୁନିକେସନ ହେଇଥାଏ, ତ ସେତେବେଳେ ଡିଫରେଣ୍ଟ ଡିଫରେଣ୍ଟ ଟାଇପର ରୁଲ୍ସ ୟୁଜ ହେଇଥାଏ, ଆଉ ସେ ରୁଲ୍ସ ଗୁଡାକୁ କୁହାଯାଏ ପ୍ରୋଟୋକଲ। ଆଉ ସେଇମାନଙ୍କ ଭିତରୁ ଗୋଟେ ପ୍ରୋଟୋକଲର ନାଁ ହଉଛି SMTP। SMTP ଯୋଉ ରହିଲା, ଏଇଟାକୁ ଆପଣଙ୍କ କେତେବେଳେ ୟୁଜ ହେଇଥାଏ? ତ ଇଏ ଆପଣଙ୍କ ମେଲକୁ ସେଣ୍ଡ କରିବା ପାଇଁ ଆପଣଙ୍କ ୟୁଜ କରାଯାଏ। ତ ମେଲ ସେଣ୍ଡ କଲା ବେଳେ କୋଉ ପ୍ରୋଟୋକଲ ୟୁଜ ହୋଇଥାଏ? SMTP।
ନେକ୍ସଟ କ୍ୱେଶ୍ଚନ କୁ ଆମେ ଆସିବା। SQL in database management stands for? SQL database management ମାନେ କଣ? ଡେଟାବେସ୍ ମ୍ୟାନେଜମେଣ୍ଟ ମାନେ ହଉଛି କି ଆପଣଙ୍କର କି ଯୋଉ ଡେଟା ଅଫ ଡେଟାକୁ କୁହାଯାଏ ଡେଟାବେସ୍ ବୋଲି କୁହାଯାଏ। ଡେଟା ଗୁଡାକର ଡେଟାକୁ କଣ ବୋଲି କୁହାଯାଏ? ଡେଟାବେସ୍ ବୋଲି କୁହାଯାଏ। ତ ଏଇ ଡେଟାବେସ୍ ମାନେ ବହୁତ ସାରା ଡେଟାର କଲେକ୍ସନକୁ କୁହାଯାଏ ଡେଟାବେସ୍। ଯେମିତିକି ଏବେ ଆପଣ ସମସ୍ତେ ଜାଣିଛନ୍ତି କି ଡିଷ୍ଟ୍ରିକ୍ଟ ପୋଲିସ ଯଦି ଆସୁଛି, ତ ସେଥିରେ ଆପଣଙ୍କ ସମସ୍ତଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଥିବା ନିହାତି ଦରକାର ଅଟେ। ତ ସେଇମାନଙ୍କ ଭିତରୁ ଯୋଉ ଆପଣଙ୍କ ସମସ୍ତେ ଆପଣମାନେ ଗୋଟେ ଗୋଟେ ଅନଲାଇନରେ ଫର୍ମ ଫିଲ୍ଅପ୍ କଲେ ଆଉ ସେଥିରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆପଣଙ୍କ ଆପ୍ଲାଏ କଲେ। ତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେତେବେଳେ ଆପଣଙ୍କ ଆପ୍ଲାଏ କରୁଛନ୍ତି, ସେଥିରେ ଆପଣଙ୍କ ଲେଖା ହେଇଛି, ନେମ୍ ଲେଖା ହେଇଛି, ଆଡ୍ରେସ ଲେଖା ହେଇଛି, ଆପଣଙ୍କର ସାର୍ଟିଫିକେଟର ନାଁ, ରେସିଡେଣ୍ଟ ସାର୍ଟିଫିକେଟର ନାଁ, ମାନେ ସରି, ତାର ନମ୍ବର ଆପଣଙ୍କ ଦଉଛନ୍ତି, ସବୁ ଦଉଛନ୍ତି ନା? ତ ଏଇଗୁଡା ତ ଥିଲା ଫର୍ମ ଗୁଡାକ। କିନ୍ତୁ ଯେତେବେଳେ ଏଗୁଡାକ ଆସିଲା, ଏଗୁଡାକ ଆପଣଙ୍କ ଗୋଟେ ସଫ୍ଟୱେର ଆପଣଙ୍କ ଷ୍ଟୋର ହେଇକିରି ରହୁଛି। ଆଉ ସେ ସଫ୍ଟୱେରକୁ ଆମେ କଣ ବୋଲି କହିବା? ଡେଟାବେସ୍ ମ୍ୟାନେଜମେଣ୍ଟ ସଫ୍ଟୱେର ବା DBMS software ବୋଲି ତାକୁ କୁହାଯିବ। ତାକୁ କଣ ବୋଲି କୁହାଯିବ? DBMS ବା ଡେଟାବେସ୍ ମ୍ୟାନେଜମେଣ୍ଟ ସଫ୍ଟୱେର ବୋଲି କୁହାଯାଏ। ତ ସେଇ ଡେଟାବେସ୍ ଗୁଡାକରେ ଡେଟା ଗୁଡାକ ଏଣ୍ଟ୍ରି କରିବା ପାଇଁ, ଡେଟା ଗୁଡାକ ଏଡିଟ କରିବା ପାଇଁ, ଡିଲିଟ କରିବା ପାଇଁ ଆମେ ଯୋଉ ଗୋଟେ ଏଥିରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପର ଲାଙ୍ଗୁଏଜକୁ ୟୁଜ କରାଯାଏ। ସେମାନଙ୍କ ଭିତରୁ ଗୋଟେ ଲାଙ୍ଗୁଏଜ ହଉଛି SQL। ତା ନାଁ କଣ ହେଇଗଲା? SQL ଗୋଟେ ହଉଛି ଗୋଟେ ଲାଙ୍ଗୁଏଜ, ଯାହାକୁ ୟୁଜ କରିକି ଡେଟାବେସ୍ ଗୁଡାକ ଆମେ ମ୍ୟାନେଜ କରିପାରିବା। ଯେମିତିକି ଏବେ ଆପଣଙ୍କ ଡେଟାବେସ୍, ଏବେ ଆପଣଙ୍କ ବହୁତ ସାରା ପିଲା ଆପଣଙ୍କ ଥିଲେ, ଯୋଉମାନେ କି ଆପଣଙ୍କର ନର୍ମାଲ ଆପଣଙ୍କ ଗ୍ରାଜୁଏସନ ଥିଲା, କାହାରେ କାହାରେ ଆପଣଙ୍କ +2 ଆପଣଙ୍କ ଥିଲା, ମାନେ ଗ୍ରାଜୁଏସନ ବି ନାହିଁ, କିନ୍ତୁ ତାଙ୍କର ବି ଆପଣଙ୍କ ଷ୍ଟେଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ବାହାରି ଯାଇଛି। ବୁଝିପାରୁଛନ୍ତି? ଇଏ ଆପଣଙ୍କ ଫେକ୍ ଜିନିଷ ଅଟେ। ତ ସେଥିରେ ଆପଣଙ୍କ କଣ ହଉଛି କି ଏଥିରେ ଆପଣଙ୍କ କଣ କରିବ କି ଯେତେବେଳେ ଆପଣଙ୍କ ଏଥିରେ ଷ୍ଟେଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ମାନେ ଭୁବନେଶ୍ୱରକୁ ସେମାନେ ଗଲେ, ତ ଯାଇକି ଯେତେବେଳେ ଆପଣଙ୍କ ସେଥିରେ ଆପଣଙ୍କ ସେମାନେ ଦେଲେ କି ଏଇଟା ଆମର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ନମ୍ବରଟା, ଆପଣ ଟିକେ ଚେକ୍ କରନ୍ତୁ କି ଏଇ ଯୋଉ ଡେଟାବେସ୍, ଏଇ ଯେତେ ବି ଆପଣଙ୍କ ଫର୍ମ ଫିଲ୍ଅପ୍ କଲେ, ସବୁ ଗୁଡାକର ଡେଟା ଗୁଡାକ ଆପଣଙ୍କ ଏଇଠି ଷ୍ଟୋର ହେଇକି ରହିଛି ଗୋଟେ ସଫ୍ଟୱେରରେ। ତ ସେମାନେ ସେଥିରେ ଚେକ୍ କଲେ କି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନମ୍ବରଟା ଆପଣଙ୍କ ଏଥିରେ ଶୋ ହେଲା ନାହିଁ, ମାନେ ମ୍ୟାଚ୍ କଲା ନାହିଁ। ତାମାନେ କି ଏଇଟା ଫେକ୍ ଅଟେ, ତାମାନେ କି ଏଇଟା ଇନଭ୍ୟାଲିଡ ଅଟେ। ତ ଇଏ ଆପଣଙ୍କ କୋଉଠି ଜଣା ପଡିଲା? ଡେଟାବେସ୍। ଡେଟାବେସ୍ ଏଥିରେ ଲେଖା ହେଇଥିବ ନେମ୍, ଏଥିରେ ଲେଖା ହେଇଥିବ ଆଡ୍ରେସ। ଯଦି ଜଣଙ୍କର ନାଁ ହଉଛି ABC, ତାର ଆଡ୍ରେସଟା କଣ, ତାର କଣ୍ଟାକ୍ଟ ନମ୍ବରଟା କଣ, ତାର ଆପଣଙ୍କ ମେଲ ଆଡ୍ରେସଟା କଣ, ତାର ଏଥିରେ ଆପଣଙ୍କ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ତାର ରେଜିଷ୍ଟ୍ରେସନ ନମ୍ବରଟା କଣ, ଏଥିରେ ତାର ସାର୍ଟିଫିକେଟର ନମ୍ବରଟା କଣ, ସବୁ ଜିନିଷ ଏଥିରେ ଆପଣଙ୍କ ଲେଖା ହେଇଥିବ। ଏଇଟା 1 ନମ୍ବର ପାଇଁ। ଇଏ 2 ନମ୍ବରରେ ଯୋଉ ପିଲା ଅଛି, ତ ଏଇ ଯୋଉ ଡେଟା ଗୁଡାକ ଅଛି, ସେଇ ଡେଟା ଗୁଡାକର ଡେଟାକୁ ବା ଡେଟା ଗୁଡାକର କଲେକ୍ସନକୁ କଣ ବୋଲି କୁହାଯାଏ? ଡେଟାବେସ୍ କୁହାଯାଏ। ଆଉ ସେଇ ଡେଟାବେସ୍ ଗୁଡାକରେ ଆପଣଙ୍କ ଯେମିତିକି ଏବେ ଆମେ କଣ କରିବା କି କୌଣସି ଡେଟାଟାକୁ ଆମେ ଡିଲିଟ କରିବା ପାଇଁ ଚାହୁଁଛେ ସେଇ ଡେଟାବେସ୍ରୁ, ତ ଡିଲିଟ କରିବା ପାଇଁ ଆପଣଙ୍କ ପାଖରେ ଏଥିରେ ଆପଣଙ୍କ ଡେଟାବେସ୍ ଲାଙ୍ଗୁଏଜ ଗୁଡାକ ଥିବା କଥା। ସେଇମାନଙ୍କ ଭିତରୁ ଗୋଟେ ହଉଛି SQL, structured query language ହେଉଛି ରାଇଟ୍ ଆନ୍ସର। ତ ଅପସନ C ହେଇଗଲା ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ କଣ ଆସିଲା? An integrated circuit is dash. Integrated circuit ଟା କଣ ବୋଲି ସେ ପଚାରୁଛି। ୟା ପରେ ଇଣ୍ଟିଗ୍ରେଟେଡ ସର୍କିଟ ବିଷୟରେ ଚାରିଟା ଅପସନ, ସେଇମାନଙ୍କ ଭିତରୁ ଅପସନ ଭିତରୁ ଆପଣଙ୍କ ଚୁଜ୍ କରିବା ପାଇଁ ସେ ପଚାରିଛି। ପ୍ରଥମ ପଚାରିଲା କମ୍ପ୍ଲିକେଟେଡ ୱେୟାର କନେକ୍ଟେଡ। ଇଣ୍ଟିଗ୍ରେଟେଡ ସର୍କିଟରେ କମ୍ପ୍ଲିକେଟେଡ ୱେୟାର୍ସ ଗୁଡାକ କନେକ୍ଟ ହେଇକି ଥାନ୍ତି। ହାର୍ଡ ଡିସ୍କ ଟାକୁ ଆମେ ଇଣ୍ଟିଗ୍ରେଟେଡ ସର୍କିଟ ବୋଲି କୁହାଯାଏ। ଏନ୍ ଇଣ୍ଟିଗ୍ରେଟିଂ ଡିଭାଇସ, ତାପରେ କହୁଛି fabricated on tiny silicon chip. Right answer କଣ ହେଇଗଲା? ଅପସନ ଡି ହେଇଗଲା ରାଇଟ୍ ଆନ୍ସର। ଇଣ୍ଟିଗ୍ରେଟେଡ ସର୍କିଟ ଆମେ ଯେତେବେଳେ ଜେନେରେସନ ଅଫ କମ୍ପ୍ୟୁଟର ଆମେ ଦେଖୁଛେ, ତ ସେଥିରେ ଆପଣଙ୍କ ଥାର୍ଡ ଜେନେରେସନରେ ଆପଣଙ୍କ ଗୋଟେ ଟେକ୍ନୋଲୋଜି ଆସିଲା, ଯାହାକୁ କି କୁହାଗଲା IC, ବା ତାକୁ ଆମେ କହୁଛେ ଇଣ୍ଟିଗ୍ରେଟେଡ ସର୍କିଟ ବୋଲି କୁହାଯାଏ। ତାକୁ ଆମେ କଣ ବୋଲି କହିଲେ? IC ବୋଲି କହିଲେ ବା ତାକୁ ଆମେ ଇଣ୍ଟିଗ୍ରେଟେଡ ସର୍କିଟ ବୋଲି କହିଲେ। ଆଉ IC ଯୋଉ ରହିଲା, ଏଇ ଇଣ୍ଟିଗ୍ରେଟେଡ ସର୍କିଟ ଆପଣଙ୍କର ଏ ସେକେଣ୍ଡ ଜେନେରେସନ ଯୋଉଟା ଥିଲା, ଯୋଉଥିରେ କି ଆପଣଙ୍କ ଟ୍ରାଞ୍ଜିଷ୍ଟର ଗୁଡାକ ଥିଲା, ବହୁତ ସାରା ଟ୍ରାଞ୍ଜିଷ୍ଟରକୁ ମିଶେଇ ମାସିକିରି ଆପଣଙ୍କ କଣ ଏ ଗୋଟେ ଆପଣଙ୍କ ସର୍କିଟ ତିଆରି କରାଗଲା, ତାକୁ କୁହାଗଲା IC ବା ଇଣ୍ଟିଗ୍ରେଟେଡ ସର୍କିଟ। ତ ସେଇ ଇଣ୍ଟିଗ୍ରେଟେଡ ସର୍କିଟ ଯୋଉ ତିଆରି କରାଗଲା, ତ ସେଇଟା ଆପଣଙ୍କର ସିଲିକନ ଚିପ୍ ଉପରେ ଆପଣଙ୍କ ତାକୁ ତିଆରି କରାଗଲା। ରାଇଟ୍ ଆନ୍ସର ଆପଣଙ୍କ କଣ ହେଇଗଲା? ଅପସନ ଡି ହେଇଗଲା ଆପଣଙ୍କର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଆମେ ଆସିବା। କ୍ୱେଶ୍ଚନ ଆସିଲା ଆପଣଙ୍କ, computers use the dash number system to store data and perform calculation. Computer ଆପଣଙ୍କ କୋଉ ଜିନିଷ ଗୁଡାକ କାଲକୁଲେସନ କରିବା ପାଇଁ, କମ୍ପ୍ୟୁଟର ୟାଙ୍କ ଭିତରୁ କୋଉ ଜିନିଷ ଗୁଡାକ ଆପଣଙ୍କ କାଲକୁଲେସନ କରିବା ପାଇଁ, ସରି, କୋଉ ନମ୍ବର ସିଷ୍ଟମକୁ ୟୁଜ କରିଥାଏ କମ୍ପ୍ୟୁଟର କାଲକୁଲେସନ କଲାବେଳେ? ଯେମିତିକି ନର୍ମାଲି ଆମେ କାଲକୁଲେସନ ଯଦି ଆମେ କରୁଛେ, ତାହେଲେ ସେଥିରେ ଆପଣଙ୍କ 0ରୁ 9 ପର୍ଯ୍ୟନ୍ତ ଡିଜିଟ ଗୁଡାକ ଆମେ ୟୁଜ କରିଥାଉ।
କରିଥାଏ କି ନାହିଁ ଡେଲି ଲାଇଫରେ? କିନ୍ତୁ କମ୍ପ୍ୟୁଟର ଯେତେବେଳେ ଆପଣଙ୍କ କୌଣସି ବି କାଲକୁଲେସନଟା କରିଥାଏ ବା ଡେଟା ଗୁଡାକ ଆପଣଙ୍କ ଷ୍ଟୋର କରିଥାଏ, ତାହେଲେ କୋଉ ଟାଇପର ନମ୍ବର ସିଷ୍ଟମକୁ ୟୁଜ କରିଥାଏ? ମନେ ରଖିବ, କମ୍ପ୍ୟୁଟର ଆପଣଙ୍କ ଚାରିଟା ଟାଇପର ନମ୍ବର ସିଷ୍ଟମ ୟୁଜ ହୁଏ। କେତେଟା ଟାଇପର? ଚାରିଟା ଟାଇପର। ଗୋଟେ ହଉଛି ଆପଣଙ୍କ ବାଇନାରୀ। କଣ ହେଇଗଲା? ଗୋଟେ ହଉଛି ଆପଣଙ୍କ ବାଇନାରୀ, ଗୋଟେ ହଉଛି ଆପଣଙ୍କର ଅକ୍ଟାଲ, ଗୋଟେ ହଉଛି ଆପଣଙ୍କ ଡେସିମାଲ, ଆଉ ଗୋଟେ ହଉଛି ଆପଣଙ୍କ ହେକ୍ସାଡେସିମାଲ। ତ କମ୍ପ୍ୟୁଟର ଯେତେବେଳେ କାଲକୁଲେସନର କଥା କୁହାଯାଉଛି, ତ କମ୍ପ୍ୟୁଟର ଆପଣଙ୍କର ବାଇନାରୀ ଫର୍ମାଟରେ ହିଁ ଡେଟା ଗୁଡାକ କାଲକୁଲେଟ କରିପାରେ। କମ୍ପ୍ୟୁଟର କୋଉ ଫର୍ମରେ ଡେଟା ଗୁଡାକ କାଲକୁଲେଟ କରେ? ବାଇନାରୀ। ସବୁବେଳେ ସେ ବାଇନାରୀ ଆକାରରେ କାମ କରେ। ତ ଅପସନ କଣ ହେଇଗଲା? ଅପସନ ଡି ହେଇଗଲା ରାଇଟ ଆନ୍ସର। କମେଣ୍ଟରେ ଜଣେଇବେ ଆପଣଙ୍କର ଏଇ ଯୋଉ ବାଇନାରୀ ନମ୍ବର ସିଷ୍ଟମ ଥିଲା, କିଏ ଇଣ୍ଟ୍ରୋଡ୍ୟୁସ କରିଥିଲା? ଏଇ ଯୋଉ ବାଇନାରୀ ନମ୍ବର ସିଷ୍ଟମ ରହିଲା, ବାଇନାରୀ ନମ୍ବର ସିଷ୍ଟମ ଯୋଉ ରହିଲା, କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ? କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ ବା କିଏ ପ୍ରଥମ ଆପଣଙ୍କର ଡେଭଲପ କରିଥିଲେ? ବାଇନାରୀ ନମ୍ବର ସିଷ୍ଟମ କିଏ ଡେଭଲପ କରିଥିଲେ? ମନେ ରଖିବା, ବାଇନାରୀ ନମ୍ବର ସିଷ୍ଟମ ଯେମିତିକି ଆମେ 0ରୁ 9 ପର୍ଯ୍ୟନ୍ତ ଡେଲି ଲାଇଫରେ ୟୁଜ କରେ, ତ ବାଇନାରୀ ନମ୍ବର ସିଷ୍ଟମରେ 0 ଆଣ୍ଡ 1 କୁ ହିଁ ୟୁଜ କରେ ବା 0 ରୁ 1। ସେମିତି ଅକ୍ଟାଲ ନମ୍ବର ସିଷ୍ଟମରେ 0ରୁ ନେଇକିରି 7 ପର୍ଯ୍ୟନ୍ତ ଡିଜିଟ ଗୁଡାକ ୟୁଜ କରିକିରି ଯଦି ଗୋଟେ ନମ୍ବର ସିଷ୍ଟମ ତିଆରି କରାଗଲା, ତାକୁ କୁହାଗଲା ଅକ୍ଟାଲ। ଆଉ ଯୋଉଟା ଆମେ 0ରୁ 9 ପର୍ଯ୍ୟନ୍ତ ୟୁଜ କରିଥାଉ, ତାକୁ ହିଁ ଆମେ କଣ ବୋଲି କହିଥାଉ? ହେକ୍ସାଡେସିମାଲ ବୋଲି କୁହାଯାଏ, ଆଉ ସରି, ଡେସିମାଲ ବୋଲି କୁହାଯାଏ। ଆଉ ଯୋଉଟା ହେକ୍ସାଡେସିମାଲ ରହୁଛି, ସେ 0ରୁ ନେଇକିରି F ପର୍ଯ୍ୟନ୍ତ ଯୋଉଟା ୟୁଜ କରାଯାଏ, ତାକୁ ଆମେ କଣ ବୋଲି କହିଥାଉ? ତାକୁ ଆମେ ହେକ୍ସାଡେସିମାଲ ବୋଲି କୁହାଯାଏ। ଏଗୁଡାକ ବହୁତ ହିଁ ସହଜ ସହଜ କ୍ୱେଶ୍ଚନ ଗୁଡାକ। ଆପଣମାନେ ଯେହେତୁ କହିଲେ କି ଟିକେ ସହଜ କ୍ୱେଶ୍ଚନ କରିବା, ତ ଦେଖନ୍ତୁ କ୍ୱେଶ୍ଚନ ସହଜରେ କଣ ଆସିଲା। A home page is a dash. Home page ଟା କଣ ବୋଲି ସେ ପଚାରୁଛି। ତ ଯେତେବେଳେ ଆମେ ଗୋଟେ ୱେବସାଇଟ ଆପଣଙ୍କ ଦେଖିଛନ୍ତି, ତ ସେଇ ୱେବସାଇଟରେ ଆପଣଙ୍କ ବହୁତ ସାରା ପେଜ ଗୁଡାକ ଆପଣଙ୍କ ଏମିତି ମିଶିକିରି ଗୋଟେ ୱେବସାଇଟ ଆପଣଙ୍କ ତିଆରି ହେଇଥାଏ। ଆପଣ ଦେଖିଥିବେ, ଲେଖା ହେଇଥିବ ଆପଣଙ୍କ ନେକ୍ସଟ ପେଜ ଲେଖା ହେଇଥିବ, ହେଲା କି ନାଇଁ? ଏଥିରେ ଲେଖା ହେଇଥିବ ଆପଣଙ୍କ ପ୍ରିଭିୟସ ପେଜ, ଏମିତି ଏମିତି ଆପଣଙ୍କ ଲେଖା ହେଇଥିବ, ଏମିତି ଏମିତି ଆପଣଙ୍କ ଦିଆ ହେଇଥିବ। ତ ଏଥିରେ next page and previous page, ଗୋଟେ ୱେବସାଇଟରେ ଯେତେବେଳେ ଯାଇଥିବ, ତ ସେଇ ୱେବସାଇଟରେ ବହୁତ ସାରା ଆପଣଙ୍କ ପେଜ ଗୁଡାକ ଥାଏ। ଆଉ ଇଣ୍ଡିଭିଜୁଆଲ ପେଜ ଗୁଡାକ କଣ ବୋଲି କୁହାଯାଏ? ତାକୁ ଆମେ ୱେବ ପେଜ ବୋଲି କହିଥାଉ। ତାକୁ ଆମେ କଣ ବୋଲି କହିଥାଉ? ୱେବ ପେଜ ବୋଲି କହିଥାଉ। ଇଣ୍ଡିଭିଜୁଆଲ ପେଜ ଗୁଡାକ ଆମେ କଣ ବୋଲି କହିବା? ୱେବ ପେଜ ବୋଲି ତାକୁ ଆପଣଙ୍କ କୁହାଯାଏ। ଇଣ୍ଡିଭିଜୁଆଲ ପେଜକୁ କଣ ବୋଲି କୁହାଯାଏ? ୱେବ ପେଜ ବୋଲି କୁହାଯାଏ। ବୁଝିପାରିଲେ ଆପଣ ଏତିକି ଜିନିଷ? ଏଇ ଯୋଉ ଆପଣଙ୍କ ୱେବ ପେଜ ରହିଲା, ତ ଏମିତି ଆପଣଙ୍କ ପ୍ରଥମ ଯୋଉ ଆପଣଙ୍କର ଇଏ ଟୋଟାଲଟା ୱେବସାଇଟଟା ଇଣ୍ଡିଭିଜୁଆଲ ଗୋଟେ ଗୋଟେ ସିଙ୍ଗଲ ସିଙ୍ଗଲ ଗୁଡାକ କୁହାଯିବ ୱେବ ପେଜ। ଯେମିତି ବହି, ଆପଣଙ୍କର ପୁରା ବହି ଗୋଟେ ଗୋଟେ ପେଜକୁ ଆମେ ପେଜ ବୋଲି କହୁଛେ, ତ ସେମିତି ଆପଣଙ୍କର ତ ଏଥିରେ ଯେତେବେଳେ ଆପଣଙ୍କ ଆସିଲା, ତ ପ୍ରଥମ ଯୋଉ ପେଜଟା ଥାଏ, ସେଇ ପେଜଟାକୁ ଆମେ କଣ ବୋଲି କହିଥାଉ? ହୋମ ପେଜ ବୋଲି କୁହାଯାଏ। ତାକୁ କଣ ବୋଲି କୁହାଯାଏ? ହୋମ ପେଜ ବୋଲି କୁହାଯାଏ। ହୋମ ପେଜଟା ବିଷୟରେ ଯଦି ଆମେ ଦେଖୁଛେ, ତ ହୋମ ପେଜଟା ଆପଣଙ୍କ ଗୋଟେ ୱେବସାଇଟ ର ଇଣ୍ଟ୍ରୋଡକ୍ଟରୀ ପେଜ ଅଟେ। ମାନେ ୱେବସାଇଟ କୁ ଇଣ୍ଟ୍ରୋଡ୍ୟୁସ କିଏ କରେଇବ ଯେ ଆପଣଙ୍କ ହୋମ ପେଜ, ମାନେ first page of the website, ତାକୁ କଣ ବୋଲି କୁହାଯାଏ? ହୋମ ପେଜ। ସେ ହୋମ ପେଜରେ କୋଉ ଜିନିଷ ଗୁଡାକ ଥାଏ? ଲିଙ୍କ୍ସ ଗୁଡାକ ଥିବ, ହଁ ନା ନାଇଁ? ମେନୁ ଗୁଡାକ ଥିବ, ଏଇ ସବୁ ଜିନିଷ ଗୁଡାକ ଥାଏ। ତ ଇଏ ହଉଛି ଆପଣଙ୍କ ହୋମ ପେଜ। ତ କଣ ଆସିଲା? The first page of a website. Website ର ପ୍ରଥମ ପେଜଟାକୁ ଆମେ କଣ ବୋଲି କହିଥାଉ? ହୋମ ପେଜ ବୋଲି ଆମେ କହିଥାଉ। ନେକ୍ସଟ କ୍ୱେଶ୍ଚନ କୁ ଆମେ ଆସିବା। କ୍ୱେଶ୍ଚନ କଣ ପଚାରିଲା? କ୍ୱେଶ୍ଚନ ଆପଣଙ୍କ ଦେଇଛି କଣ? Dash shows all the website and pages that we have visited earlier. ସେ କହୁଛି କୋଉ ଜିନିଷଟା ଯୋଉ ଆମେ ପୂର୍ବରୁ ଆପଣଙ୍କର ଯୋଉ ଯୋଉ ୱେବସାଇଟ ଗୁଡାକ ଆମେ ଭିଜିଟ କରିଥିଲେ, ସେଗୁଡାକ ସବୁ ଗୁଡାକ ସେ ଶୋ କରିବ। ମାନେ ପ୍ରିଭିୟସଲି ଆମେ ବା ଆମେ ରାତିରେ ଆମେ କୋଉ କୋଉ ୱେବସାଇଟ କୁ ଯାଇଥିଲେ, ସେଇ ୱେବସାଇଟ ର ଲିଷ୍ଟଟା ଆପଣଙ୍କର କୋଉଠି ଆପଣଙ୍କ ଦେଖେଇବ, କୋଉ କମ୍ପୋନେଣ୍ଟଟା ଆପଣଙ୍କ ଶୋ କରେଇବ? ପ୍ରଥମେ ପଚାରିଲା history, task bar, browsing list ନା ଷ୍ଟାଟସ ବାର। କଣ ହେଇଯିବ? ଆପଣ ସମସ୍ତେ ଜାଣିପାରୁଥିବେ କି ଆପଣଙ୍କ ଯୋଉଟା ଆପଣଙ୍କ ଆର୍ଲିୟର, ମାନେ ପୂର୍ବରୁ ଆପଣଙ୍କ କୋଉ କୋଉ ୱେବସାଇଟ କୁ ଭିଜିଟ କରିଛନ୍ତି, ସିଏ ଆପଣଙ୍କ କୋଉଠି ଥିବ? ହିଷ୍ଟ୍ରିରେ ଥିବ। ଆପଣଙ୍କ ଚେକ୍ କରିବେ ଆପଣଙ୍କ ହିଷ୍ଟ୍ରି ତ କୋଉଠି ଥାଏ? ହିଷ୍ଟ୍ରିରେ। ତ ହିଷ୍ଟ୍ରି ଆପଣଙ୍କୁ ଚେକ୍ କରିବା ପାଇଁ କଣ୍ଟ୍ରୋଲ ବଟନ ସହିତ ସର୍ଟକଟ ଯଦି ଆପଣ ୟୁଜ କରୁଛନ୍ତି, H କୁ ଆପଣଙ୍କ ପ୍ରେସ୍ କରିପାରିବେ। ଆଚ୍ଛା, ଟାସ୍କ ବାରଟା କଣ? ତ ଟାସ୍କ ବାରଟା ଏଥିରେ ଆପଣଙ୍କ ବ୍ରାଉଜର ରିଲେଟେଡ ନୁହେଁ। ତା ସହିତ ଯଦି ଆମେ କହୁଛେ ଡାଉନଲୋଡ, ଯଦି ଆମେ କହୁଛେ କଣ କରୁଛେ, ଡାଉନଲୋଡ୍ସ ଗୁଡାକ ଆପଣଙ୍କ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କଣ୍ଟ୍ରୋଲ ବଟନ ସହିତ ଆପଣଙ୍କ କାହାକୁ ପ୍ରେସ୍ କରିବେ? J କୁ ପ୍ରେସ୍ କରିବେ। ସେମିତି ଆପଣଙ୍କ ବୁକ୍ ମାର୍କ। ବୁକ୍ ମାର୍କ ମାନେ କଣ? ବୁକ୍ ମାର୍କ ମାନେ ହଉଛି କୌଣସି ୱେବସାଇଟ ଯୋଉଟା କି ଆପଣଙ୍କ ଫେଭରାଇଟ ୱେବସାଇଟ, ଏମିତି ଗୋଟେ ୱେବସାଇଟ ଯୋଉଟା କି ଆପଣଙ୍କ ଫେଭରାଇଟ ୱେବସାଇଟ।
ଯୋଉଟାକୁ ଆପଣଙ୍କ ବାରମ୍ବାର ବାରମ୍ବାର ଭିଜିଟ କରୁଛନ୍ତି, ତାହେଲେ ବାରମ୍ବାର ଆପଣଙ୍କ ବ୍ରାଉଜର ଆସିକରି ସର୍ଚ୍ଚ ମାରୁଛନ୍ତି କି www.abcd.com, ଏମିତି ଆପଣଙ୍କ ସର୍ଚ୍ଚ ମାରୁଛନ୍ତି, ବାରମ୍ବାର ବାରମ୍ବାର ସେଇଟା ୟୁଜ କରୁଛନ୍ତି, ଯୋଉଟା ଆପଣଙ୍କ ଫେଭରେଟ ଅଟେ ବା ଆପଣଙ୍କ ଯୋଉଟା ମାନେ ଫ୍ରିକ୍ୱେଣ୍ଟଲି ଯୋଉଟା ୟୁଜ କରାହୁଏ। ତ ସେତେବେଳେ ଆପଣ କଣ କରିପାରିବେ? ସେଇ ୱେବସାଇଟ କୁ ଆପଣଙ୍କ କଣ କରିପାରିବେ? ବୁକ୍ ମାର୍କ କରିପାରିବେ, ସେଭ୍ କରିକିରି ତାକୁ ସେଭ୍ କରିପାରିବେ ବା ତାକୁ ଆମେ ବୁକ୍ ମାର୍କ କରିପାରିବା, ତାକି ଆଉ ଆମକୁ ସେଥିରେ ତାର ଟାଇପ କରିବାକୁ ପଡିବନି, ସର୍ଚ୍ଚ କରିବାକୁ ପଡିବନି। ଡାଇରେକ୍ଟ ଆମେ ଯିବା, ୟାର ଉପରେ କ୍ଲିକ୍ କଲେ ସେ ଆପଣଙ୍କ ସାଙ୍ଗେ ସାଙ୍ଗେ ଆସିଯିବ। ତ ଇଏ ହଉଛି ବୁକ୍ ମାର୍କ। ତ ବୁକ୍ ମାର୍କ ପାଇଁ ଆପଣଙ୍କର କାହାକୁ ୟୁଜ କରାଯାଏ? କଣ୍ଟ୍ରୋଲ ବଟନ ସହିତ ଡି କୁ ଆପଣଙ୍କ ପ୍ରେସ୍ କରାଯାଏ। କାହାକୁ? ଡି ବଟନ କୁ ପ୍ରେସ୍ କରାଯାଏ। ଟାସ୍କ ବାର ଟି ଆପଣଙ୍କ କଣ? ତ ଟାସ୍କ ବାର ହଉଛି ଇଏ ମାନେ କି ଚାଲ କି କମ୍ପ୍ୟୁଟର ସ୍କ୍ରିନ୍ ଅଟେ। ତ ସେଇ କମ୍ପ୍ୟୁଟର ସ୍କ୍ରିନ ର ତଳେ ଗୋଟେ ଆପଣଙ୍କ ବାର ଦେଖିବାକୁ ମିଳିଥାଏ, ଯୋଉଥିରେ କି ଆପଣଙ୍କ ଷ୍ଟାର୍ଟ ବଟନ, ସର୍ଚ୍ଚ ବକ୍ସ, ଆଉ ଏଥିରେ ଆପଣଙ୍କ ନୋଟିଫିକେସନ ଏରିଆ, ଯୋଉଥିରେ କି ଡେଟ୍ ହେଇଗଲା, ଟାଇମ ହେଇଗଲା, ଇଣ୍ଟରନେଟ ସହିତ ଆପଣ କନେକ୍ଟ ହେଇଛନ୍ତି ନା ନାହିଁ ତାର ଷ୍ଟାଟସ ହେଇଗଲା, ଏସବୁ ଜିନିଷ ଶୋ କରିଥାଏ। ତ ଏଇ କମ୍ପୋନେଣ୍ଟଟାକୁ ଆମେ କଣ ବୋଲି କହିଥାଉ? ଏତିକି କମ୍ପୋନେଣ୍ଟକୁ ଆମେ ଟାସ୍କ ବାର ବୋଲି କହିଥାଉ। ତାକୁ ଆମେ କଣ ବୋଲି କହିଥାଉ? ଟାସ୍କ ବାର ବୋଲି କୁହାଯାଇଥାଏ। ଯାହା ବି ଟାସ୍କ ଗୁଡାକ ବର୍ତ୍ତମାନ ଚାଲିଛି, ଯୋଉ ଯୋଉ ଆପ୍ଲିକେସନ ଗୁଡାକ ବର୍ତ୍ତମାନ ଚାଲିଛି, ଓପେନ ହେଇକିରି ଅଛି, ସେ ସବୁ ଆପ୍ଲିକେସନ ସେଇଥିରେ ଆପଣଙ୍କ ଶୋ କରିବ ସେଇ ସବୁ ବିଷୟରେ। ନେକ୍ସଟ ଏ କ୍ୱେଶ୍ଚନ ଆନ୍ସର କରନ୍ତୁ। ଦେଖନ୍ତୁ, Which of the following statement is true? କୋଉ statement ଟା true ଅଟେ ବୋଲି କହିଛି। A web cookies is a small piece of data sent from a website and stored in user's web browser while a secure is browsing a website. While a secure is browsing a website. Next କଣ ଆପଣଙ୍କ ଦେଖିବା, ଅପସନ ବି ଟା କଣ ପଚାରିଲା? A web cookie is a small piece of data sent from user. A web cookie is a small piece of data sent from root server to all server. Right answer କଣ ହେଇଯିବ? ଅପସନ ଏ ହେଇଯିବ। ଆପଣଙ୍କ ଦେଖନ୍ତୁ, ଯଦି ଆପଣଙ୍କ ଲାଷ୍ଟ ଗୁଡାକ ବୁଝିପାରୁନାହାନ୍ତି, ବୋଧେ ଟାଇପିଂ ରେ କିଛି ମିଷ୍ଟେକ୍ ଅଛି। ତ ପ୍ରଥମେ ଦେଖନ୍ତୁ, a web cookies is a small piece of data sent from a website and stored in user's web browser. ତ ଏତିକି ଆପଣଙ୍କ ଦେଖିକିରି ଆପଣଙ୍କ ଜାଣିପାରିବେ। ଏ କୁକିଜ ମାନେ କଣ? କୁକିଜ ମାନେ ହଉଛି ଯେତେବେଳେ ଆମେ ବ୍ରାଉଜର ମାନେ କଣ? ଏମିତି ଗୋଟେ ଆପଣଙ୍କ କଣ ଆପ୍ଲିକେସନ ସଫ୍ଟୱେର, ଯାହାକୁ ୟୁଜ କରିକି ୱେବସାଇଟ ଗୁଡାକ ଆମେ ଦେଖିଥାଉ। ତ ଇଏ ଆପଣଙ୍କ କ୍ରୋମ ମାନେ କି ଚାଲ, କ୍ରୋମ ଗୋଟେ ହଉଛି ଆପଣଙ୍କ ବ୍ରାଉଜର। କ୍ରୋମ କାହାର ଏକ୍ସାମ୍ପଲ ଅଟେ? ବ୍ରାଉଜର। ଏଇ କ୍ରୋମ ବ୍ରାଉଜରରେ ଗଲେ ଆଉ ତାପରେ ଆପଣଙ୍କ କଣ କଲେ? ଗୋଟେ ଆପଣଙ୍କ ୱେବସାଇଟ ଫ୍ଲିପକାର୍ଟ କୁ ଆପଣଙ୍କ ଗଲେ। କୋଉଥିରେ ଗଲେ? flipkart.com ରେ ଆପଣଙ୍କ ଗଲେ। ତ ଯେତେବେଳେ ଆପଣଙ୍କ ଏଥିରେ ଯାଉଛନ୍ତି, ତ ସେଥିରେ ଆପଣଙ୍କ ଏଥିରେ ଯାହା ବି ଆପଣଙ୍କ ଆକ୍ଟିଭିଟି କଲେ, ସେଇ ଆକ୍ଟିଭିଟି ଗୁଡାକ ଏଇ ୱେବସାଇଟ ସେଣ୍ଡ କରିଦେବ କାହାକୁ? ଆପଣଙ୍କର ସେଇ ଆପଟାକୁ। ଯେମିତି କି ଯଦି କ୍ରୋମ କୁ ୟୁଜ କରିଛନ୍ତି ହେଲେ କ୍ରୋମ କୁ ଆପଣଙ୍କ ପଠେଇଦେବ କଣ କଣ କାମ କଲେ। ତାପରେ ଆପଣଙ୍କ ବହୁତ ଦିନ ବିତିଗଲା, ତାପରେ ଆପଣଙ୍କ ଫେର ଆପଣଙ୍କ ସେଇ flipkart.com କୁ ଗଲେ। ତାହେଲେ ଆପଣଙ୍କର ଏଥିରେ ଯୋଉ କୁକିଜ ଗୁଡାକ ଏବେ ଷ୍ଟୋର ହେଇକି ଥିଲା ଆପଣଙ୍କ ବ୍ରାଉଜରରେ, ସେଗୁଡାକ ଫେର ଏବେ ବର୍ତ୍ତମାନ ସମୟରେ ସେଇ ୱେବସାଇଟ କୁ ପଠେଇ ଦିଆଯିବ ଆଉ ୱେବସାଇଟ ଆପଣଙ୍କ ଚିହ୍ନି ପକେଇବ କି ଆପଣଙ୍କ କିଏ ଅଟେ, ଆପଣଙ୍କ କଣ କଣ କାମ କରନ୍ତି ଆସିକିରି। ତ ସେଇ ରିଲେଟେଡ ଜିନିଷ ଆପଣଙ୍କ ଏଥିରେ ଶୋ କରିବ। ରାଇଟ ଆନ୍ସର କଣ ହେଇଗଲା? Option A. Deleted emails are stored in mail ମାନେ ତ ଜାଣିଛନ୍ତି କି ଏଥିରେ ଇମେଲ ର ଫୁଲ ଫର୍ମ ହଉଛି ଇଲେକ୍ଟ୍ରୋନିକ୍ସ ମେଲ। ଇମେଲ ର ଫୁଲ ଫର୍ମ କଣ ହେଇଗଲା? Electronics mail. ଇଏ ଆପଣଙ୍କ ଯେତେବେଳେ ଆପଣ ଗୋଟେ ଇମେଲ କୁ ଡିଲିଟ କରିଦଉ, ତ ସିଏ ଆପଣଙ୍କ କୋଉଠି ଷ୍ଟୋର ହେଇକି ରହିଥାଏ ବୋଲି ସେ କ୍ୱେଶ୍ଚନ ପଚାରୁଛି। ତ ଡିଲିଟେଡ ମେଲ ଗୁଡାକ ଟ୍ରାଶ ବୋଲି ଗୋଟେ ଫୋଲ୍ଡର ଥାଏ। କୋଉଠି, କୋଉ ଫୋଲ୍ଡର ଥାଏ? ଟ୍ରାଶ ବୋଲି ଗୋଟେ ଫୋଲ୍ଡର ଥାଏ। ସେଇ ଟ୍ରାଶ ଫୋଲ୍ଡରରେ ଆପଣଙ୍କ ଯାହା ବି ମେଲ ଡିଲିଟ କରିଛନ୍ତି, ସେଗୁଡାକ ଆପଣଙ୍କ ସବୁ ସେଇଠି ଆପଣଙ୍କ ଷ୍ଟୋର ହେଇକି ରହିବ। କେତେ ଦିନ ପର୍ଯ୍ୟନ୍ତ? ତ 30 ଦିନ ପର୍ଯ୍ୟନ୍ତ ସେଥିରେ ଆପଣଙ୍କ ଷ୍ଟୋର ହେଇକିରି ରହିଥାଏ। ସେଣ୍ଟ ଯୋଉ ଆପଣଙ୍କର ହେଲା ଇମେଲ, ଜାଣିଛନ୍ତି ନା, ଯଦି ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡିଆକୁ ୟୁଜ କରିକିରି ବା ଆପ୍ଲିକେସନକୁ ୟୁଜ କରିକିରି, ସଫ୍ଟୱେରକୁ ୟୁଜ କରିକିରି, ଯୋଉଥିରେ କି ଆପଣଙ୍କ ଇଣ୍ଟରନେଟକୁ ୟୁଜ କରିକି ଯଦି ଆପଣଙ୍କ ମେଲ ପଠଉଛନ୍ତି, ତାକୁ କୁହାଯାଉଛି ଇମେଲ, ଇଲେକ୍ଟ୍ରୋନିକ୍ସ ମେଲ ବୋଲି କହିଲେ। ତ ଏଇ ଇମେଲ ଯେତେବେଳେ ଆପଣଙ୍କ କଣ ଆସୁଛନ୍ତି, ଏଥିରେ ଆପଣଙ୍କ ଆସୁଛନ୍ତି, ତ ଇମେଲରେ ଆପଣଙ୍କ ବହୁତ ସାରା ଫୋଲ୍ଡର ଗୁଡାକ ଥାଏ। ଆପଣ ଦେଖିଥିବେ ଗୁଗଲ ମେଲ ବା ଜିମେଲ ବି ଗୋଟେ ଆପଣଙ୍କ ଇମେଲ ସେଣ୍ଡ କରିବା ପାଇଁ ଗୋଟେ ଆପଣଙ୍କର କ୍ଲାଇଣ୍ଟ ଅଟେ। ତ ଏଥିରେ ଆପଣଙ୍କ ଯେତେବେଳେ ଆସୁଛନ୍ତି, ଦେଖିବେ ସେଣ୍ଟ ବୋଲି ଗୋଟେ ଫୋଲ୍ଡର ଲେଖା ହେଇଥିବ, ଇନବକ୍ସ ଲେଖା ହେଇଥିବ, ଟ୍ରାଶ ଲେଖା ହେଇଥିବ, ସ୍ପାମ ଲେଖା ହେଇଥିବ, ଏଇଭଳି ସବୁ ବହୁତ ସାରା ଫୋଲ୍ଡର ଥିବ। ତ ଯେତେବେଳେ ଟ୍ରାଶ ଫୋଲ୍ଡର କୁହାଯାଉଛି, ସେଇ ଟ୍ରାଶ ଫୋଲ୍ଡର ଯୋଉ ମେଲଟା ଆମେ ଡିଲିଟ କରିଦଉ, ସେଇଟା ଆପଣଙ୍କ ଟ୍ରାଶ ଫୋଲ୍ଡର ଥାଏ। ସେଣ୍ଟ ମେଲରେ ଯେତେ ବି ଆପଣଙ୍କ ସକ୍ସେସଫୁଲ ସେଣ୍ଟ ମେଲ ଗୁଡାକ, ଯୋଉ ମେଲ ଗୁଡାକ ଆମେ ପଠେଇ ସାରିଛେ, ସକ୍ସେସଫୁଲ ପଠେଇ ସାରିଛେ, ତ ସେଗୁଡାକ ଆପଣ କୋଉଠି ଥିବ? ସେଣ୍ଟ ମେଲରେ ଥିବ। ସ୍ପାମ ମାନେ ଅନୱାଣ୍ଟେଡ ମେଲ ଗୁଡାକ। କୋଉ ଗୁଡାକ? ଅନୱାଣ୍ଟେଡ ମେଲ ଗୁଡାକ ଆପଣଙ୍କ କୋଉଠି ଆପଣଙ୍କ ଷ୍ଟୋର ହେଇକି ଦେଇଥାଏ? ସ୍ପାମ ରେ ଷ୍ଟୋର ହେଇକି ଥାଏ। ତାପରେ ଆସିଲା ଇନବକ୍ସ। ଇନବକ୍ସ ଟାରେ ଆପଣଙ୍କ କଣ ରହିବ? ଇନବକ୍ସ ରେ ଆପଣଙ୍କ କଣ ଥିବ?
କି ଏଥିରେ ଯେତେ ବି ଇନକମିଂ ମେଲ ଗୁଡାକ ରହିଲେ, କଣ ଆସିଲା? ଯେତେ ବି ମେଲ ଆପଣଙ୍କୁ ଆସିଛି, incoming, all incoming mail are stored in inbox. Next question ଆସିବା, what is included in an email address? Email address ରେ କୋଉ ଜିନିଷ ଗୁଡାକ ଆପଣଙ୍କ ଥାଏ? ତ ଇମେଲ ଆଡ୍ରେସ ଆପଣଙ୍କ ଦେଖିଥିବେ, ପ୍ରଥମତଃ ଆପଣଙ୍କ ଜିନିଷ କି 1971 ରେ ପ୍ରଥମ ଥର ପାଇଁ ରେ ଟମଲିନସନ, କିଏ? ରେ ଟମଲିନସନ କଣ କରିଥିଲେ କି ଇମେଲ ଆପଣଙ୍କ ଇନଭେଣ୍ଟ କରିଥିଲେ ଆଉ ପ୍ରଥମ ମେଲ ଆପଣଙ୍କ ପଠେଇଲେ। କେବେ? 1971 ମସିହାରେ ପ୍ରଥମ ମେଲ ସେ ପଠେଇଲେ। ତ ଏଇ ମେଲ ଯେତେବେଳେ ପଠେଇଲେ, ତ ସେ ମେଲ ପଠେଇବା ପାଇଁ ଆପଣଙ୍କ ଏଥିରେ ଗୋଟେ କଣ କି ଆପଣଙ୍କର ଆଡ୍ରେସ ୟୁଜ କରାଗଲା। ବିନା ଆଡ୍ରେସରେ ଆପଣଙ୍କ ପଠେଇବେ କେମିତି? ତ ଇଏ ଆପଣଙ୍କର ଏଥିରେ ଏଟ ଦ ରେଟ୍ ସିମ୍ବଲଟା ଆପଣଙ୍କ ଏଇଠି ଆପଣଙ୍କ ଷ୍ଟାର୍ଟ ହେଲା। ଏଟ ଦ ରେଟ୍ ସିମ୍ବଲ ଏଠି ଆପଣଙ୍କର ଇନଭେଣ୍ଟ କରାଗଲା ରେ ଟମଲିନସନଙ୍କ ଦ୍ୱାରା। ତ ଇମେଲ ଆଡ୍ରେସ ଯେତେବେଳେ ବି ଲେଖା ହୁଏ, ସେଥିରେ ଦୁଇଟା ପାର୍ଟ ଥାଏ। ଏଟ ଦ ରେଟ୍ ର ପରେ ଗୋଟେ ପାର୍ଟ, ପୂର୍ବରୁ ଗୋଟେ ପାର୍ଟ। ତ ପରେ ଯୋଉ ପାର୍ଟ ଥାଏ ତାକୁ କୁହାଯାଏ ଡୋମେନ ନେମ୍ ବୋଲି କୁହାଯାଏ। ତାକୁ କଣ ବୋଲି କୁହାଯାଏ କି ଡୋମେନ ନେମ୍ ବୋଲି କୁହାଯାଏ। ଆଉ ପୂର୍ବରୁ ଯୋଉ ପାର୍ଟଟା ଥାଏ ତାକୁ କୁହାଯାଏ ୟୁଜର ନେମ୍ ବୋଲି କୁହାଯାଏ। ତାକୁ କଣ ବୋଲି କୁହାଯାଏ? ୟୁଜର ନେମ୍ ବୋଲି କୁହାଯାଏ। ତ ଆପଣଙ୍କ domain name followed by user name, user name ଦ୍ୱାରା, user name followed by domain name, user name followed by postal, user name. ଆପଣଙ୍କ ରାଇଟ୍ ଆନ୍ସର କଣ ହେଇଗଲା? Domain name followed by user name, domain name followed by user name, user name followed by, ହଁ, ଅପସନ କଣ ହେଇଗଲା? ଅପସନ ବି ହେଇଗଲା ରାଇଟ୍ ଆନ୍ସର। ଏଇଠି ୟୁଜର ନେମ୍ ଅଛି, ୟୁଜର ନେମ୍ କୁ କିଏ ଫଲୋ କରୁଛି? ଆପଣଙ୍କର ଡୋମେନ ନେମ୍। ୟାର ପରେ ଆପଣଙ୍କ କିଏ ରହୁଛି? ଡୋମେନ ନେମ୍ ରହୁଛି। ତ ଏଇଟା ହଉଛି ଆପଣଙ୍କ ଡୋମେନ। ମନେ ରଖିଥିବ, ଏଥିରେ ଯୋଉ ଆପଣଙ୍କ ଡୋମେନ ନେମ୍ ଥାଏ ସେଇଟା ତ ଅଟୋମେଟିକ ଜେନେରେଟ ହେଇଥାଏ, ଆପଣଙ୍କ ସର୍ଭର ଦ୍ୱାରା ଜେନେରେଟ କରାଯାଇଥାଏ। କିନ୍ତୁ ଏଇ ଯୋଉ ୟୁଜର ନେମ୍ ଥାଏ, ଯେମିତିକି ଆପଣଙ୍କର priyambadatutorials@gmail.com, ତ ଏଟ ଦ ରେଟ୍ ପରେ ଯୋଉଟା ଥାଏ ତାକୁ କୁହାଯାଏ ଡୋମେନ ନେମ୍ ବୋଲି କୁହାଯାଏ। ସେଇଟା ଅଟୋମେଟିକ ଜେନେରେଟ ହୁଏ। କିନ୍ତୁ ଯୋଉଟା ଆପଣଙ୍କ ପ୍ରଥମେ ୟୁଜର ନେମ୍ ରହିଲା, ଯେମିତିକି priyambadatutorials at the rate priyambadatutorials ଯୋଉଟା ରହିଲା, ତ ସେଇଟା ଆପଣଙ୍କ ନିଜେ କଷ୍ଟମାଇଜ କରିପାରିବେ। ଏଥିରେ ଆପଣଙ୍କ capital A to Z, small a to Z, ତା ସହିତ ଆପଣଙ୍କ 0ରୁ ଆପଣଙ୍କ 9, ଆଉ ତା ସହିତ ଆପଣଙ୍କ ଏଥିରେ ଡଟ୍ସ ବା ପିରିୟଡ ସିମ୍ବଲକୁ ୟୁଜ କରିପାରିବେ। ବାକି ସବୁକୁ ଆଉ ଆପଣଙ୍କ ଏଥିରେ ୟୁଜ କରିପାରିବେ ନାହିଁ। ତା ସହିତ ଡଟ୍ ସିମ୍ବଲକୁ ବା ପିରିୟଡକୁ ଆପଣଙ୍କ କନଜିକ୍ୟୁଟିଭଲି ମଧ୍ୟ ୟୁଜ କରିପାରିବେ ନାହିଁ। Email address consist of dash part. କେତେଟା ପାର୍ଟରେ ଇମେଲ ଆଡ୍ରେସ ଥାଏ? ଦୁଇଟା ପାର୍ଟ। ଗୋଟେ ହଉଛି ୟୁଜର ନେମ୍, ଗୋଟେ ହଉଛି ଡୋମେନ ନେମ୍। ପ୍ରଥମ ପାର୍ଟଟା ହଉଛି ୟୁଜର ନେମ୍, ଲାଷ୍ଟ ପାର୍ଟଟା ହଉଛି domain name. Program on which of the following device is always virus free? କୋଉଥିରେ ଯଦି ଗୋଟେ ପ୍ରୋଗ୍ରାମଟି ଅଛି, ତାହେଲେ ସେ ପ୍ରୋଗ୍ରାମଟି ଭାଇରସ ଫ୍ରି। ପ୍ରୋଗ୍ରାମ ମାନେ ଜାଣିଲେ ସଫ୍ଟୱେର ବା ଆମେ କହିବା ସେଟ୍ ଅଫ ଇନଷ୍ଟ୍ରକ୍ସନକୁ ଆମେ କଣ ବୋଲି କହୁଛେ କି ଆମେ ତାକୁ ପ୍ରୋଗ୍ରାମ ବୋଲି କହୁଛେ। ତ ଯୋଉ ପ୍ରୋଗ୍ରାମ ଗୋଟେ ରହିଲା, ସେଇ ପ୍ରୋଗ୍ରାମଟି ଆପଣଙ୍କ କଣ ହଉଛି, କୋଉଥିରେ ଯଦି ଗୋଟେ ପ୍ରୋଗ୍ରାମ ଷ୍ଟୋର କରାଯାଇଛି, ତାହେଲେ ସିଏ ଆପଣଙ୍କ ଭାଇରସ ଫ୍ରି ହବ। ପ୍ରଥମତଃ ଆପଣଙ୍କ ଦେଖନ୍ତୁ ଫ୍ଲପି ଡିସ୍କ। ଫ୍ଲପି ଡିସ୍କରେ ଯଦି ଗୋଟେ ପ୍ରୋଗ୍ରାମ ଷ୍ଟୋର କରି ରଖିଛନ୍ତି, ତାହେଲେ ସେ ଭାଇରସ ଫ୍ରି ବୋଲି କହୁଛି। ତାପରେ ଆସିଲା ହାର୍ଡ ଡିସ୍କରେ, ତାପରେ କହୁଛି କମ୍ପାକ୍ଟ ଡିସ୍କ ସିଡି ରେ, ତାପରେ କହୁଛି ଆପଣଙ୍କର none of this. Right answer କଣ ହେଇଯିବ? ରାଇଟ୍ ଆନ୍ସର ହେଇଯିବ ଆପଣଙ୍କ ଅପସନ ସି, କମ୍ପାକ୍ଟ ଡିସ୍କରେ ଯଦି ଆପଣଙ୍କ ଷ୍ଟୋର କରିଛନ୍ତି। କମ୍ପାକ୍ଟ ଡିସ୍କର ବି ଆପଣଙ୍କ ତିନିଟା ଟାଇପ୍ସ ଥାଏ। ଗୋଟେ ହଉଛି ସିଡି ବା କମ୍ପାକ୍ଟ ଡିସ୍କ ଆର, CD-RW, ଆଉ ତାପରେ ଆପଣଙ୍କ ଆସିଲା କଣ ଆସିଲା? CD ROM ଆସିଲା। ଆଚ୍ଛା, ଆପଣ ଯେତେବେଳେ କୁହନ୍ତୁ ମତେ, ଆପଣଙ୍କ CD ROM ବିଷୟରେ ଟିକେ ଜଣାନ୍ତୁ। ତ CD ROM ଯୋଉ ରହିଲା, compact disc read only memory, ମାନେ ଏମିତି ଗୋଟେ ଆପଣଙ୍କ ସିଡି ଯୋଉଥିରେ କି ଆପଣଙ୍କ ଡେଟା ଆଉ ଆପଣଙ୍କ ଏଥିରେ ଏଡ୍ କରିପାରିବେ ନାହିଁ। ଏଥିରେ ଡେଟା ଆଉ ଏଥିରେ ଏଡ୍ କରିପାରିବେ ନାହିଁ। ଯୋଉଟା ମ୍ୟାନୁଫ୍ୟାକ୍ଚରିଂ ସମୟରେ ଅଛି, ସେଇଥିରେ ହିଁ ଆପଣଙ୍କ ଥିବ। ଆଉ ପରେ ଏଥିରେ ଆପଣ କିଛି ବି ଏଡ୍ କରିପାରିବେ ନାହିଁ। ଯଦି ଏଥିରେ ପରେ କୌଣସି ବି ପ୍ରକାର ଡେଟା ବା ଇନଷ୍ଟ୍ରକ୍ସନ ବା ସଫ୍ଟୱେର ବା ପ୍ରୋଗ୍ରାମ ଏଡ୍ କରିପାରିବେ ନାହିଁ, ତାହେଲେ ଭାଇରସଟା ବି ତ ଗୋଟେ ଆପଣଙ୍କ ପ୍ରୋଗ୍ରାମ ଅଟେ, ଭାଇରସଟା ବି ତ ଗୋଟେ ସଫ୍ଟୱେର, ତାହେଲେ ସିଏ ଆଉ ଏଥିରେ ଆସିପାରିବ କି ନାହିଁ? ତାହେଲେ କଣ ହେଇଗଲା କି ଆପଣଙ୍କ କମ୍ପାକ୍ଟ ଡିସ୍କରେ ଆପଣଙ୍କ ଏଥିରେ ସବୁବେଳେ ଡେଟା ଯଦି ଅଛି, ତାହେଲେ ସିଏ ରହୁଛି virus free. Next question, every computer on internet is known as? Computer ଆପଣଙ୍କ ଇଣ୍ଟରନେଟରେ ବହୁତ ସାରା ଅଛନ୍ତି। ତ ପ୍ରତ୍ୟେକ କମ୍ପ୍ୟୁଟରକୁ ଆଇଡେଣ୍ଟିଫାଇ କରିବା ପାଇଁ ଏଥିରେ ଆଡ୍ରେସ ୟୁଜ କରାଯାଏ। ଯୋଉ କମ୍ପ୍ୟୁଟର ଇଣ୍ଟରନେଟରେ ଆଭେଲେବଲ ଅଛି, ତାକୁ ଆଇଡେଣ୍ଟିଫାଇ କରିବା ପାଇଁ ଆମେ ଜାଣିଛେ କି ଆଇପି ଆଡ୍ରେସ ୟୁଜ କରାଯାଏ। କାହାକୁ ୟୁଜ କରାଯାଏ? ଆଇପି ଆଡ୍ରେସକୁ ୟୁଜ କରାଯାଇଥାଏ। ତ ଯୋଉ ଯୋଉ ବି କମ୍ପ୍ୟୁଟର ଇଣ୍ଟରନେଟ ସହିତ କନେକ୍ଟ ହେଇକି ରହିଲେ, ସେଇ କମ୍ପ୍ୟୁଟର ଗୁଡାକ କଣ ବୋଲି କୁହାଯାଏ? ତାଙ୍କୁ କୁହାଯାଏ ହୋଷ୍ଟ ବୋଲି କୁହାଯାଏ। ତାଙ୍କୁ କଣ ବୋଲି କୁହାଯାଏ? ହୋଷ୍ଟ। ହୋଷ୍ଟ ଆପଣଙ୍କ ଦୁଇଟା ଟାଇପ୍ସର। ଏଥିରେ ଆପଣଙ୍କ ଦେଖନ୍ତୁ, ଏଗୁଡା କହୁଛନ୍ତି କମ୍ପ୍ୟୁଟର ଗୁଡାକ। ଏଇ ସବୁ କମ୍ପ୍ୟୁଟର ଇଣ୍ଟରନେଟ ସହିତ ଆପଣଙ୍କ କନେକ୍ଟ ହେଇକିରି ଅଛନ୍ତି। କାହା ସହିତ? ଇଣ୍ଟରନେଟ ସହିତ ଆପଣଙ୍କ କନେକ୍ଟ ହେଇକିରି ଅଛନ୍ତି। ଇଏ ବି ଆପଣଙ୍କ ଗୋଟେ ସର୍ଭର। ଏଇ ଯୋଉ ଆପଣଙ୍କ ଏଥିରେ ଆପଣଙ୍କ ଏମିତି କନେକ୍ଟ ହେଇକିରି ଅଛନ୍ତି, ମାନିକି ଚାଲ କି ଇଏ ହଉଛି ଆପଣଙ୍କର ଫେସବୁକ୍, ଆପଣଙ୍କର ଫେସବୁକର କମ୍ପ୍ୟୁଟରଟା, ଇଏ ହେଉଛି ଫେସବୁକର କମ୍ପ୍ୟୁଟର, ଇଏ ଆପଣଙ୍କର କମ୍ପ୍ୟୁଟର, ଏ ର କମ୍ପ୍ୟୁଟର, ଇଏ ବି ର କମ୍ପ୍ୟୁଟର, ଇଏ ସି ର କମ୍ପ୍ୟୁଟର। ସମସ୍ତେ ଇଣ୍ଟରନେଟ ସହିତ କନେକ୍ଟ ହେଇକି ଅଛନ୍ତି, ସମସ୍ତେ କନେକ୍ଟ ହେଇକି ଅଛନ୍ତି। ତ ୟାକୁ, ୟାକୁ, ୟାକୁ ଆଉ ୟାକୁ, ଯେହେତୁ ଏଗୁଡାକ ସବୁ ଇଣ୍ଟରନେଟରେ ଅଛନ୍ତି, ତାହେଲେ ସମସ୍ତଙ୍କୁ ଆମେ କଣ ବୋଲି କହିପାରିବା? ୟାଙ୍କୁ ସମସ୍ତଙ୍କୁ ଆମେ କହିବା ହୋଷ୍ଟ ବୋଲି କହିବା। ତାଙ୍କୁ କଣ ବୋଲି କହିବା? ହୋଷ୍ଟ ବୋଲି କହିବା। କୌଣସି ବି ଡିଭାଇସ ଯୋଉଟା ଆପଣଙ୍କ ଇଣ୍ଟରନେଟରେ କନେକ୍ଟ ଅଛି, ତାକୁ କହିବା ହୋଷ୍ଟ। ଆପଣଙ୍କ ଫୋନଟା ବି ଗୋଟେ ହୋଷ୍ଟ, ଯେହେତୁ ଏବେ ଇଣ୍ଟରନେଟରେ ସେ କନେକ୍ଟ ହେଇକି ଅଛି। କିନ୍ତୁ ୟାଙ୍କ ଭିତରୁ ହୋଷ୍ଟ ବି ଆପଣଙ୍କ ଦୁଇଟା ଟାଇପ୍ସର ଥାନ୍ତି। ଗୋଟେ ହଉଛି ଆପଣଙ୍କ ସର୍ଭର, ଗୋଟେ କଣ ହେଇଗଲା? ଗୋଟେ ହଉଛି ସର୍ଭର, ଆଉ ଗୋଟେ ହଉଛି ଆପଣଙ୍କ କ୍ଲାଇଣ୍ଟ। ସର୍ଭର କୋଉଟା, କ୍ଲାଇଣ୍ଟ କୋଉଟା? ଯେମିତି ଆପଣମାନେ ସମସ୍ତେ ଏବେ ଆପଣଙ୍କ କନେକ୍ଟ ହେଇକିରି ଅଛନ୍ତି ଫେସବୁକ୍ ସହିତ, ଆପକୁ ୟୁଜ କଲେ କନେକ୍ଟ ହେଇକିରି ରହିଲେ। ତ ସମସ୍ତେ ଦେଖନ୍ତୁ, ଏଥିରେ ଏଇ ଯୋଉ ଏ, ବି, ସି ଯୋଉ ରହିଲେ, ଏମାନେ ସବୁ କଣ କି ଫେସବୁକ୍ ପାଖରେ ଥିବା ବଡ ଯୋଉ କମ୍ପ୍ୟୁଟର, ଏଇଟା ଫେସବୁକର କମ୍ପ୍ୟୁଟର, ବହୁତ ବଡ କମ୍ପ୍ୟୁଟର, ସେଥିରେ ସବୁ ଡେଟା ସେ ଷ୍ଟୋର କରିଛି। ଆଉ ଆମେ ମାନେ ୟା ଭିତରେ ଥିବା ଡେଟା ଗୁଡାକ ଆମେ ଆକ୍ସେସ କରିଥାଉ, ୟୁଜ କରିଥାଉ, ହଁ କି ନାଇଁ? ୟାର ଯୋଉ ଫଟୋଟା ଅଛି, ଇଏ ଯୋଉ ଅପଲୋଡ କରିଛି ଯୋଉ ଫଟୋଟା, କାଲି ଯୋଉ ପିକନିକ ଯାଇଥିଲେ, ତ ସେଇ ପିକନିକ ଫଟୋଟା ଆପଣଙ୍କ କଣ ସେ ଫେସବୁକରେ ଅପଲୋଡ କଲା। ଫେସବୁକରେ ଅପଲୋଡ ମାନେ କଣ? ଫେସବୁକର ଗୋଟେ କମ୍ପ୍ୟୁଟର, ସେଇ କମ୍ପ୍ୟୁଟରରେ ଇଏ ଆପଣଙ୍କ ସେଇ ଫଟୋଟାକୁ ଆପଣଙ୍କ ଦେଇଦେଲା। ତା ପାଖରେ ଏବେ ତ ୟାର ଫୋନରେ ତ ଆଉ ସେଇଟା ନାହିଁ। ଇଏ ଆଉ ତାକୁ ଷ୍ଟୋର କରିକି ରଖିଛି କି? ମାନେ ଚାଲ ଇଏ ଡିଲିଟ କରିଦେଲା, ତାର ଫୋନ ଗ୍ୟାଲେରୀରୁ ଡିଲିଟ କରିଦେଇଛି। ତାହେଲେ ଏବେ ସେ ଫଟୋଟା ଫେସବୁକରେ ଅଛି ନା ନାହିଁ? ଅଛି। ତ ସେ କେମିତି ଅଛି? କଣ ପାଇଁ କି ସେ ଗୋଟେ କମ୍ପ୍ୟୁଟରକୁ ଦେଇଦେଇଛି, ସେଇଟା ହଉଛି ଫେସବୁକର କମ୍ପ୍ୟୁଟର, ୟାକୁ ଦେଇଦେଇଛି। ସେମାନେ ସମସ୍ତେ ସେମିତି। ଏବେ ଆପଣଙ୍କ ଇଏ କଣ କଲା? ଇଏ ଆପଣଙ୍କ ଏଇ କମ୍ପ୍ୟୁଟରରେ ଯୋଉ ୟାର ଫଟୋଟା ଥିଲା, ସେଇ ଫଟୋକୁ ଇଏ ଏବେ ଆକ୍ସେସ କରୁଛି। ୟା ପାଖରେ ବି ସେଇ ଫଟୋ ନାହିଁ, ସେ ଫଟୋଟା କୋଉଠୁ ଆକ୍ସେସ କରୁଛି? ଏଇଠୁ। ସମସ୍ତେ ସେମିତି ଆପଣଙ୍କ ସମସ୍ତେ ଯେତେ ବି ଫଟୋ ଆପଣଙ୍କ ଅପଲୋଡ କରନ୍ତି, ସବୁ ଗୁଡାକ ଏଇ କମ୍ପ୍ୟୁଟରରେ ଷ୍ଟୋର ହେଇକିରି ରହିଥାଏ। ମାନେ ଏଥିରେ ଟୋଟାଲ ଯେତେ ବି ଇନଫରମେସନ ଇଏ ଯାହା ୟୁଜ କରୁଛି, ଇଏ ୟୁଜ କରୁଛି, ଇଏ କେହି ବି ୟୁଜ କରୁଛନ୍ତି, ସବୁ ଇନଫରମେସନ କୋଉଠି ଅଛି? ଫେସବୁକର କମ୍ପ୍ୟୁଟରରେ। ଆଉ ଏଇଟାକୁ ଆମେ କଣ ବୋଲି କହିଥାଉ? ୟାକୁ ଆମେ କହିବା ସର୍ଭର ବୋଲି କହିବା। ସର୍ଭର ଯାହା ପାଖରେ କି ଆପଣଙ୍କ ସବୁ ଇନଫରମେସନ ଗୁଡାକ ଷ୍ଟୋର ହେଇକି ଅଛି, ତାକୁ କଣ ବୋଲି କୁହାଯାଉଛି? ସର୍ଭର। ସର୍ଭର ପାଖରେ ଯୋଉ ଇନଫରମେସନ ଅଛି, ସେଇ ଇନଫରମେସନକୁ ଯିଏ ୟୁଜ କରେ, ଏମାନେ ସବୁ ୟୁଜ କରୁଛନ୍ତି, ୟାଙ୍କୁ କଣ ବୋଲି କୁହାଯିବ? କ୍ଲାଇଣ୍ଟ ବୋଲି କୁହାଯିବ। ତ ଇଏ ବି ହୋଷ୍ଟ, ଇଏ ବି ହୋଷ୍ଟ, ସବୁ ଗୁଡାକ ହୋଷ୍ଟ, କିନ୍ତୁ ସେଗୁଡାକ ଗୋଟେ ସର୍ଭର ହେଇଥାଇପାରେ, ଗୋଟେ କ୍ଲାଇଣ୍ଟ ହେଇଥାଇପାରେ। ତ ରାଇଟ୍ ଆନ୍ସର କଣ ହେଇଗଲା? ଅପସନ ଡି ହେଇଗଲା ଆପଣଙ୍କ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିବା। ଆମେ ଜାଣିଲେ କ୍ଲାଇଣ୍ଟ ଇଣ୍ଟରନେଟରେ ଥିବା ବା ସର୍ଭରରେ ଥିବା ଡେଟା ଗୁଡାକ ଯିଏ ଆକ୍ସେସ କରେ, ୟୁଜ କରେ, ତାକୁ କ୍ଲାଇଣ୍ଟ ବୋଲି କୁହାଯାଏ। ଆଉ ଇନଫରମେସନ ଗୁଡାକ ଯିଏ ଷ୍ଟୋର କରିକି ରଖିଥାଏ, ନେଟୱାର୍କରେ ଯେତେ ବି ଇନଫରମେସନ ସ୍ପ୍ରେଡ ହଉଛି, ସବୁ ଇନଫରମେସନକୁ କିଏ ଷ୍ଟୋର କରିକି ରଖିଥାଏ? ସର୍ଭର। ଆଉ ଯୋଉ ଡିଭାଇସଟି ଆପଣଙ୍କ କନେକ୍ଟ ହେଇକି ଥାଏ ଇଣ୍ଟରନେଟ ସହିତ, ତାକୁ କୁହାଯାଏ ହୋଷ୍ଟ। ମୋଡେମଟା ଗୋଟେ, ମୋଡେମର ଫୁଲ ଫର୍ମ ଅଛି ମଡୁଲେଟର ଡିମଡୁଲେଟର, ସେ ହଉଛି ଗୋଟେ ନେଟୱାର୍କ ଡିଭାଇସ ଅଟେ। Dash is used for sending mails, whereas dash is used for receiving mail. Mail send କରିବାର ଅଛି। ଏବେ ଦେଖିଥିଲେ କି ମେଲ ସେଣ୍ଡ କରିବା ପାଇଁ SMTP କୁ ୟୁଜ କରାଯାଏ, କିନ୍ତୁ ମେଲ କୁ ଆପଣଙ୍କ ରିସିଭ କରିବା ପାଇଁ କାହାକୁ? POP କୁ ୟୁଜ କରାଯାଏ। ତାହେଲେ କି ଅପସନ କଣ? ସି। SMTP ର ଦେଖିଥିଲେ full form Simple Mail Transfer Protocol। POP ର full form Post Office Protocol। POP ର ଫୁଲ ଫର୍ମ କଣ ହେଇଗଲା? ପୋଷ୍ଟ ଅଫିସ ପ୍ରୋଟୋକଲ ହଉଛି POP ର ଫୁଲ ଫର୍ମ ଅଟେ। ତ ଇଏ ହଉଛି ଦୁଇଟା ପ୍ରୋଟୋକଲ ଯୋଉଟା କି ମେଲ ଆମେ ସେଣ୍ଡ କରୁଛେ ଆଉ ରିସିଭ କଲା ବେଳକୁ ୟୁଜ ହଉଛି। ସେମିତି ଏଥିରେ ମେଲ କୁ ଆକ୍ସେସ କଲା ବେଳେ ଆଉ ଗୋଟେ ବି ପ୍ରୋଟୋକଲ ୟୁଜ କରାଯାଏ, ସେ ହଉଛି ଆଇମ୍ୟାପ୍। ଇଣ୍ଟରନେଟ ଲେଖ, ଇଣ୍ଟରନେଟ ମେସେଜ ଆକ୍ସେସ ପ୍ରୋଟୋକଲ। ଯଦି କହିପାରିଲାନି, ତାହେଲେ ଆଉ ଥରେ ଆପଣଙ୍କ ରିଭାଇଜ କରନ୍ତୁ। ଇଣ୍ଟରନେଟ ମେସେଜ ଆକ୍ସେସ ପ୍ରୋଟୋକଲ ହଉଛି ଆଇମ୍ୟାପ୍ ପ୍ରୋଟୋକଲ। ତ ଦୁଇଟା ପ୍ରୋଟୋକଲକୁ ୟୁଜ କରିକି ମେଲକୁ ଆପଣଙ୍କ ଆକ୍ସେସ କରିପାରିବେ। ତାପରେ ଆସିଲା ଆପଣଙ୍କ POP, SMTP, HTTP। ତାପରେ ଆଉ ଗୋଟେ ପ୍ରୋଟୋକଲ ଦିଆଯାଇଛି HTTP and HTTPS। ଆର ଗୁଡାକ ତ ସବୁ ସମାନ। Hyper Text Transfer Protocol, Hyper Text Transfer Protocol Secure, ଏଇଟା ହଉଛି ଫୁଲ ଫର୍ମ ଅଟେ। ତ ଯେତେବେଳେ ଆମେ ଇଣ୍ଟରନେଟରେ ଥିବା କୌଣସି ୱେବସାଇଟ ବା ଡେଟାକୁ ଆକ୍ସେସ କରୁଛେ, ସେତେବେଳେ ଏଇ HTTP ପ୍ରୋଟୋକଲକୁ ୟୁଜ କରାଯାଇଥାଏ। In MS Word, by default place a tab stop at every dash mark on the ruler. By default ଆପଣଙ୍କର ଯେତେବେଳେ ଟ୍ୟାବ ବଟନକୁ ପ୍ରେସ୍ କରେ, ସେ କେତେ ଡିଷ୍ଟାନ୍ସ ଯାଇକି ସେ ଷ୍ଟପ୍ ହୁଏ ବା ଟ୍ୟାବ ଷ୍ଟପ୍ ର ଆପଣଙ୍କ ଡିଷ୍ଟାନ୍ସଟା ସେ ଆପଣଙ୍କ ପଚାରୁଛି। ତ ବାଇ ଡିଫଲ୍ଟ ଆପଣଙ୍କ ଟ୍ୟାବ ଷ୍ଟପ୍ ଆପଣଙ୍କ କେତେ ଡିଷ୍ଟାନ୍ସ ହେଇଥାଏ? 0.5 ଇଞ୍ଚରେ ହେଇଥାଏ ବା ଆମେ କହିବା ହାଫ ଇଞ୍ଚରେ ଇଏ ଆପଣଙ୍କ ଦେଖିବାକୁ ମିଳିଥାଏ। ଇଏ କୋଉଥିରେ? ହାଫ ଇଞ୍ଚରେ ଆପଣଙ୍କ ଦେଖିବାକୁ ମିଳିଥାଏ।
ଆଉ ସେଇଟା ଆପଣଙ୍କ ରୁଲର ମଧ୍ୟରେ ଆପଣଙ୍କ ଯାଇକିରି ତାକୁ ଆପଣଙ୍କ ସେଟ୍ ମଧ୍ୟ କରିପାରିବେ କି ଆପଣଙ୍କ ଟେପ୍ ବଟନଟିକୁ ପ୍ରେସ୍ କଲେ ସେ କେତେ ଦୂରରେ ଆପଣଙ୍କ ଷ୍ଟପ୍ ହବ। ଟେପ୍ ବଟନକୁ ୟୁଜ୍ କରାଯାଏ ଆପଣଙ୍କ ଇଣ୍ଡେଣ୍ଟେସନ ସେଟ୍ କରିବା ପାଇଁ ୟୁଜ୍ କରାଯାଇଥାଏ। The Roman symbol for the last column in an Excel sheet. Excel sheet ଆପଣଙ୍କ ଜାଣିଛନ୍ତି, ଏକ୍ସେଲ ଗୋଟେ ସ୍ପ୍ରେଡସିଟ୍ ସଫ୍ଟୱେର। ଏମିତି ସଫ୍ଟୱେର ଯୋଉ ସଫ୍ଟୱେର କି କଲମ ଗୁଡାକ ଥିବ, ରୋ ଗୁଡାକ ଥିବ, ତ ସେ ସଫ୍ଟୱେରକୁ କୁହାଯାଏ ସ୍ପ୍ରେଡସିଟ୍ ସଫ୍ଟୱେର। ସ୍ପ୍ରେଡସିଟ୍ ସଫ୍ଟୱେରରେ ଆପଣଙ୍କର ବହୁତ ସାରା କଲମ ଥାଏ। ସେଇ କଲମ ଗୁଡାକ ଆଉ ରୋ ଗୁଡାକ ମିଶିଲା ପରେ ଗୋଟେ କଲମ ଗୋଟେ ରୋ ଯୋଉ ଜାଗାରେ ଇଣ୍ଟରସେକ୍ଟ କରୁଛି, ଛେଦ କରୁଛି, ସେଥିରେ ଆପଣଙ୍କ ସେଲ୍ ତିଆରି ହୁଏ। ଏମିତି ଗୋଟେ କଲମ ଆସିଲା, ଏମିତି ଗୋଟେ ରୋ ଆସିଲା, ଯୋଉ ଜାଗାରେ ଇଣ୍ଟରସେକ୍ଟ କଲେ ଆଉ ଯୋଉଥିରେ ରେକ୍ଟାଙ୍ଗୁଲାର ବିଲ୍ଡିଂ ଗୁଡାକ, ବ୍ଲକ୍ସ ଗୁଡାକ ତିଆରି ହେଲା, ତାକୁ ଆପଣ କଣ ବୋଲି କୁହାଯିବ? ସେଲ୍ ବୋଲି କୁହାଯିବ। ୟାକୁ କଣ ବୋଲି କୁହାଯିବ? ସେଲ୍ ବୋଲି କୁହାଯିବ। ତ ଗୋଟେ ଆପଣଙ୍କର ୱାର୍କସିଟ୍ ଯୋଉ ଥାଏ, ସେଇ ୱାର୍କସିଟ୍ ରେ ବହୁତ ସାରା କଲମ ଥାଏ, ବହୁତ ସାରା ରୋ ଥାଏ। ଯେମିତି କି ନର୍ମାଲ ଯଦି ଆମେ ଦେଖିବା, ତାହେଲେ 10,48,576ଟି ଆପଣଙ୍କ ରୋ ଦେଖିବାକୁ ମିଳିବ। ଆଉ ସେମିତି ଆପଣଙ୍କ 16384, ମାନେ 16,384ଟା କଲମ ଦେଖିବାକୁ ମିଳିବ ଗୋଟେ ସିଟ୍ରେ। ଆଉ ବହୁତ ସାରା ସିଟ୍ ମିଶିକିରି ଗୋଟେ ୱାର୍କବୁକ୍ ତିଆରି ହେଇଥାଏ ବା ଏକ୍ସେଲ ଦ୍ୱାରା କ୍ରିଏଟ କରାଯାଇଥିବା ଫାଇଲକୁ ୱାର୍କବୁକ୍ ବୋଲି କୁହାଯାଏ। ତ ସେଥିରେ ଯେତେବେଳେ 16384ଟା କଲମ ଅଛି, ତ ଏମିତି ଆପଣଙ୍କର କଲମ ଗୁଡାକ ମନେ ରଖିଥିବେ କି ଇଂଲିଶ ଆଲଫାବେଟ ABCD ଦ୍ୱାରା ତାକୁ ଡିନୋଟ କରାଯାଏ ଆଉ ରୋ ଗୁଡାକ 1 2 3 4 କାଉଣ୍ଟିଂ ନମ୍ବର ଦ୍ୱାରା ଡିନୋଟ କରାଯାଏ। ତ ଯେତେବେଳେ ଲାଷ୍ଟ ଯୋଉ ଆପଣଙ୍କ 16,384 ନମ୍ବର କଲମଟା ରହୁଛି, ତା ନାଁଟା ହଉଛି XFD। ତା ନାଁଟା କଣ ରହୁଛି? XFD ରହୁଛି। ଏଇଟା ତ ଆପଣଙ୍କ ନୂଆ ଭର୍ଜନ, ଯୋଉଟା 2007 କିମ୍ବା ପର ଭର୍ଜନରେ। ତା ପ୍ରିଭିୟସ ଭର୍ଜନରେ ଆପଣଙ୍କ 255ଟା ଆପଣଙ୍କ କଣ ଥିଲା କି 200 ଆପଣଙ୍କର କଣ ଥିଲା, 55ଟା ଆପଣଙ୍କ କଣ ଥିଲା କି ଆପଣଙ୍କର ଏଥିରେ ରହୁଥିଲା କଣ କଲମ IV, ଯୋଉଟା ଲାଷ୍ଟ କଲମ ଥିଲା। What is the maximum number of lines you can set for a drop cap? Drop cap ରେ ଆପଣଙ୍କ ମ୍ୟାକ୍ସିମମ୍ କେତେଟି ପର୍ଯ୍ୟନ୍ତ ଲାଇନ କୁ ଡ୍ରପ୍ କରିପାରିବେ? ତ ମ୍ୟାକ୍ସିମମ୍ 10ଟି ଲାଇନ କୁ ଡ୍ରପ୍ କରିପାରିବେ। ମିନିମମ୍ ଆପଣଙ୍କ ତିନୋଟି ଲାଇନ, ମିନିମମ୍ ତିନୋଟି ଲାଇନ, ମ୍ୟାକ୍ସିମମ୍ ଆପଣଙ୍କ, ସରି, ମିନିମମ୍ ନୁହେଁ, ବାଇ ଡିଫଲ୍ଟ ଆପଣଙ୍କ ତିନୋଟି ଲାଇନ। କେତେ? ବାଇ ଡିଫଲ୍ଟ ଆପଣଙ୍କ ତିନିଟି ଲାଇନ କୁ ଆପଣଙ୍କ ଡ୍ରପ୍ କରିପାରିବେ। ମ୍ୟାକ୍ସିମମ୍ ଆପଣଙ୍କ 10ଟି ଲାଇନ କୁ ଆପଣଙ୍କର, ଆଉ ଯୋଉ ମିନିମମ୍ ରହିଲା, ସେ ମିନିମମ୍ ଆପଣଙ୍କ ଗୋଟେ ଲାଇନ କୁ ଡ୍ରପ୍ କରିପାରିବେ। ଡ୍ରପ୍ କ୍ୟାପ୍ ମାନେ କଣ? ଡ୍ରପ୍ କ୍ୟାପ୍ ମାନେ ଗୋଟେ ପାରାଗ୍ରାଫ ର ଫର୍ଷ୍ଟ ୱାର୍ଡ ର first letter large and capital ଯଦି ଅଛି, ଲାର୍ଜ ସହିତ ଯଦି କ୍ୟାପିଟାଲ ଲେଟର, ଯେମିତି କି ଏଥିରେ "What is the maximum number?" ତ ହ୍ୱାଟ ଟା ଆପଣଙ୍କ W, ତାପରେ ଆସିଲା HAT, what is the maximum, ଏମିତି ଆପଣଙ୍କ ଲେଖିହେବ। ଏଥିରେ ଲେଖିହେବ। ତ ପ୍ରଥମ ଆପଣଙ୍କ ଗୋଟେ ପାରାଗ୍ରାଫରେ ଗୋଟେ ହିଁ ଆପଣଙ୍କ ଡ୍ରପ୍ କ୍ୟାପ୍ ଲାଗିପାରିବ। ତ ଗୋଟେ ପାରାଗ୍ରାଫର ଫାର୍ଷ୍ଟ ୱାର୍ଡ ର ଫାର୍ଷ୍ଟ ଲେଟରଟି ଲାର୍ଜ ଆଣ୍ଡ କ୍ୟାପିଟାଲ ରହିବା କଥା, ନା କି ଇଏ ସ୍ମଲ ଲେଟର ରହିବା କଥା, ଇଏ କ୍ୟାପିଟାଲ ଲେଟର ରହିବା କଥା ଆଉ ଲାର୍ଜ ବି, ମାନେ ବଡ ବି। ଯେମିତି କି ନା କି ଆପଣଙ୍କ ଏ ଏମିତି ଲେଖି ହବନି, ଇଏ ଆପଣଙ୍କ ସ୍ମଲ ଲେଟର, ସେ କ୍ୟାପିଟାଲ ହେବା କଥା ଏଣ୍ଡ ଲାର୍ଜ ହେବା କଥା। ତ ଆଉ ତାପରେ ଆପଣଙ୍କ ଏଥିରେ ଏ ଲେଖି ହେବ ଏମିତି। ତ ଇଏ ହଉଛି ଡ୍ରପ୍ କ୍ୟାପ୍। ତ ଡ୍ରପ୍ କ୍ୟାପ୍ ଆପଣଙ୍କ ଏଥିରେ ଆପଣଙ୍କ ଇନସର୍ଟ ଟ୍ୟାବ ରେ ଆସିକିରି ଦେଇପାରିବେ। କୋଉଠି ଦେଇପାରିବେ? ଇନସର୍ଟ ଟ୍ୟାବ ରେ ଆପଣଙ୍କ ଡ୍ରପ୍ କ୍ୟାପ୍ ଦେଖିବାକୁ ମିଳିଥାଏ, ଇନସର୍ଟ ଟ୍ୟାବ ର ଟେକ୍ସଟ ଗ୍ରୁପ ରେ। ନେକ୍ସଟ କ୍ୱେଶ୍ଚନ ଆସିଲା, which of the following is the graphic solution for word processor? Word processor କୋଉଟା ଗ୍ରାଫିକ ସଲ୍ୟୁସନ ଅଟେ? ତ ଆମେ ଦେଖିଥିଲେ କ୍ଲିପ ଆର୍ଟ ହଉଛି ଆପଣଙ୍କ ଗ୍ରାଫିକ ସଲ୍ୟୁସନ ଅଟେ, ଯୋଉଟା ଇନସର୍ଟ ଗ୍ରୁପ, ଇନସର୍ଟ ଟ୍ୟାବ ର ଇଲୁଷ୍ଟ୍ରେସନ ଗ୍ରୁପ ରେ ଦେଖିବାକୁ ମିଳେ। ଇନସର୍ଟ ଗ୍ରୁପ, ଇନସର୍ଟ ଟ୍ୟାବ ର ଇଲୁଷ୍ଟ୍ରେସନ ଗ୍ରୁପ ରେ ଆପଣଙ୍କ ଦେଖିବାକୁ ମିଳିଥାଏ। ୱାର୍ଡ ଆର୍ଟ ଟା କଣ? ୱାର୍ଡ ଆର୍ଟ ଟା ହଉଛି ଗୋଟେ ଆପଣଙ୍କ ଟେକ୍ସଟ ର ଷ୍ଟାଇଲ ଗୁଡାକ। କଣ ଆସିଗଲା? ଟେକ୍ସଟ ଗୁଡାକ ଆପଣଙ୍କ ଫର୍ମାଟିଂ ଗୁଡାକ, ଷ୍ଟାଇଲ ଗୁଡାକ, ଯୋଉଟା ପ୍ରି ଡିଫାଇନ୍ଡ ଆପଣଙ୍କ ଷ୍ଟାଇଲ ଗୁଡାକ ଦିଆଯାଇଛି, ତାକୁ ଆପଣଙ୍କୁ କୁହାଯାଏ ୱାର୍ଡ ଆର୍ଟ। ଡ୍ରପ୍ କ୍ୟାପ୍ ମାନେ ହଉଛି ଇନିସିଆଲ ଯୋଉ ଲେଟର ରହିଲା ଅଫ ଏ ପାରାଗ୍ରାଫ, ଯୋଉଟା କି ଲାର୍ଜ ଏଣ୍ଡ ଆପଣଙ୍କ କ୍ୟାପିଟାଲ ଥିବ, ତାକୁ କୁହାଯାଏ ଡ୍ରପ୍ କ୍ୟାପ୍। ତ ଇଏ ଥିଲା ଆଜି ପାଇଁ ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ଥିଲା। ହଁ, ଏଥିରେ ମୁଁ ଆପଣଙ୍କ ପାଇଁ ଗୋଟେ ଆପଣଙ୍କ ହୋମୱାର୍କ ରଖିଥିଲି। ସେଇ ହୋମୱାର୍କଟା ହଉଛି ଫର୍ଷ୍ଟ ଥିଲା। ଏଇ ହୋମୱାର୍କଟା ଆପଣଙ୍କ ଦେବେ, ଆନ୍ସରଟା ଆପଣଙ୍କ କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ, ହେଲା ତ? ଏଇଟା ହଉଛି ଆପଣଙ୍କ ପାଇଁ ହୋମୱାର୍କ ଅଟେ। ଏଇଟାକୁ ଆପଣଙ୍କ କମେଣ୍ଟରେ ଆପଣଙ୍କ ଜଣେଇବେ କି ୟାର ଆନ୍ସରଟି କଣ ହେବ। ଆଶା କରୁଛି ଆଜିର ସେସନରୁ ଆପଣଙ୍କ ବହୁତ ସାରା ଜିନିଷ ଶିଖି ବି ଥିବେ ଆଉ ପ୍ରାକ୍ଟିସ ବି କରିପାରିଥିବେ। କେତେଟା ଆପଣଙ୍କ ଠିକ କଲେ ସେ ନିଶ୍ଚୟ ଭାବରେ ଆପଣ କମେଣ୍ଟରେ ଜଣେଇବେ। ଆଜି ପାଇଁ ସେସନଟାକୁ ଏଥିରେ ଏଣ୍ଡ କରିବା। କାଲି ଫେର ଆମେ ଏମିତି ସେସନକୁ ଆସିବା ଆଉ ତାପରେ ଫେର କାଲି କଣ୍ଟିନ୍ୟୁ କରିବା। ରହିଲି, ନମସ୍କାର, ଜୟ ହିନ୍ଦ।